ଓଡ଼ିଶା।
ତେବେ ଆଜି ଆମର ଯେଉଁ ଖାସ୍ ଅତିଥି ଅଛନ୍ତି, ତାଙ୍କ ବିଷୟରେ ଆପଣଙ୍କର ପରିଚୟ କରାଇଦେବା, ତାପରେ ତାଙ୍କ ସହିତ ଆଲୋଚନା କରିବା ଏବଂ ତାଙ୍କର ଜୀବନଯାତ୍ରା ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ସେ ହେଉଛନ୍ତି ମଞ୍ଚ ଅଭିନେତା ଅମୂଲ୍ୟ ଅନମୋଲ। ସ୍ୱାଗତ କରୁଛି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ। କେମିତି ଅଛନ୍ତି?
ବହୁତ ଭଲ ଅଛି। ସମସ୍ତଙ୍କ ଶୁଭେଚ୍ଛା, ଆପଣମାନଙ୍କର ଗୁଡ୍ ୱିଶେସ୍ ଯୋଗୁଁ ଭଲରେ ଅଛି।
ସକାଳର ମୁହୂର୍ତ୍ତ ସାର୍ ଆପଣଙ୍କର କେମିତି ଆରମ୍ଭ ହୁଏ, ଆଉ ଆଜି ଆମର ମଞ୍ଚକୁ ଆସିକି, ଆଜି ଆମର ସେଟ୍କୁ ଆସିକି କେତେ ଖୁସି ଲାଗୁଛି?
ସକାଳ ତ ସାଧାରଣତଃ ମୁଁ ସକାଳୁ ଉଠିବା ପରେ ମୋର କିଛି ଫିଜିକାଲ ୱାର୍କ ଥାଏ। ଏଇ ମାନେ ଯେଉଁ ସମୟରେ ପ୍ୟାଣ୍ଡେମିକ୍ ଚାଲିବା ସମୟରେ ଟିକେ ବନ୍ଦ ହୋଇଯାଇଥିଲା, ଯେତେବେଳେ ଆମର ଲକଡାଉନ୍ ସଟଡାଉନ୍ ହେଲା, ଆଉ ତ ବର୍ତ୍ତମାନ ଏବେ ଫେର ଧୀରେ ଧୀରେ ଆରମ୍ଭ ହୋଇଛି, ଫିଜିକାଲ ୱାର୍କ ଆରମ୍ଭ ହୁଏ। ମୁଁ ଜିମ୍ ଯାଏ, ଗୋଟେ ଜଣେ ମାଷ୍ଟର ଟ୍ରେନର ଅଛନ୍ତି। ଯଦି ବି କେବେ ଯାଇ ନପାରେ, ମୋର ଘରେ କିଛି ଜିମ୍ ଇକ୍ୱିପମେଣ୍ଟସ୍ ଅଛି, ମୁଁ ପ୍ରାକ୍ଟିସ୍ କରେ। ଆଉ ତାପରେ ଗାଧୁଆ ପାଧୁଆ, ଆଉ ମୁଁ ଟିକେ ସ୍ପିରିଚୁଆଲ ବ୍ୟକ୍ତି ଜଣେ। ମୁଁ ଗାଧୁଆ ପାଧୁଆ ସରିଲା ପରେ ଭଗବାନଙ୍କୁ ପ୍ରାର୍ଥନା କରେ। ଭଗବାନଙ୍କୁ ପ୍ରାର୍ଥନା କରିକି ମୋ କାର୍ଯ୍ୟକ୍ରମ ଆରମ୍ଭ କରେ। ଆଉ ଆଜି ପ୍ରଣାମ ଓଡ଼ିଶାକୁ ଯେତେବେଳେ ଆସିବା ପାଇଁ ଅଛି, ଠିକ୍ ସେମିତି ସକାଳୁ ଗାଧେଇକି ଭଗବାନଙ୍କୁ ପ୍ରଣାମ କଲି, ଯେହେତୁ ମୁଁ ପ୍ରଣାମ ଓଡ଼ିଶାକୁ ଆସିବି, ଯେ ଏ ଆପଣଙ୍କ ଚ୍ୟାନେଲ୍, ଆମ ଆପଣଙ୍କ ସବୁ ଷ୍ଟାଫ୍ ତଥା ଆମ ଓଡ଼ିଶାବାସୀ ସମସ୍ତଙ୍କର ମଙ୍ଗଳ ପାଇଁ ଭଗବାନଙ୍କୁ କାମନା କରିକି ଆପଣଙ୍କ ଚ୍ୟାନେଲକୁ ଆସିଲି।
ଆଜ୍ଞା, ନିଶ୍ଚୟ। କିନ୍ତୁ ଆଜି ଦିନର ଆରମ୍ଭ ଆମେ କହିପାରିବା ଯେ ଆମ କାର୍ଯ୍ୟକ୍ରମରୁ ହିଁ ଆରମ୍ଭ ହେଉଛି।
ଡେଫିନେଟଲି।
ତ ପ୍ରତ୍ୟେକ ଦିନର ସକାଳର କଥା ଆମେ ଜାଣିଲେ, କିନ୍ତୁ ଆଜି ଟିକେ ନିଆରା ହେବ। ଦର୍ଶକଙ୍କ ସହିତ ସିଧାସଳଖ ଆପଣ ଯୋଡ଼ି ହେଉଛନ୍ତି, ବହୁତ କିଛି କଥା ଆପଣଙ୍କ ବିଷୟରେ ମଧ୍ୟ ଜାଣିବାକୁ ଚାହିଁବେ। ତ ଆପଣ ଅଭିନୟ ଭିତରକୁ କେମିତି ଆସିଲେ? ଏ କଳାଟି ଆପଣଙ୍କର ପୂର୍ବରୁ ରହିଥିଲା ନା ଗୋଟେ ଏମିତି ଚାନ୍ସ ପାଇଲେ?
ନ, ଅଭିନୟ ଭିତରକୁ ଆସିଲେ ମାନେ ମୁଁ ଯେତେବେଳେ ଷ୍ଟାଣ୍ଡାର୍ଡ଼ ଫୋର୍ଥ ଫିଫ୍ଥରେ ପଢ଼ୁଥିଲି, ସେତେବେଳେ ମୁଁ ଯେତେବେଳେ ସବୁ ଫିଲ୍ମ ପୋଷ୍ଟର ସବୁ କାନ୍ଥରେ ଦେଖେ, ସେ ମୋ ଭିତରେ କାହିଁକି ଗୋଟେ ଅଜଣା ଗୋଟେ ଆଟ୍ରାକ୍ସନ୍ ଗୋଟେ କ୍ରିଏଟ୍ ହୁଏ। ତେଣୁ ମୁଁ ସେ ପୋଷ୍ଟର ଦେଖି ଦେଖି ରହିଯାଏ। ସେତେବେଳେ ତ ମାନେ ଘରେ ପରମିସନ୍ ନଥିଲା। ସ୍କୁଲ ଯିବା ଆସିବା ସମୟରେ ମାନେ ଦେଖିଥିଲୁ, ମାନେ ସେତେବେଳେ ଭାବୁଥିଲି ଯେ କେବେ ମୁଁ ବି ଏମିତି ଗୋଟେ କିଛି ମଞ୍ଚରେ ବା ଫିଲ୍ମରେ କାମ କରିପାରିବି କି। ତାପରେ ଧୀରେ ଧୀରେ କେବେ କେବେ ଘର ସହିତ ଫିଲ୍ମ ସେବେ ଯାଉ। ଟିକେ ଟିକେ ବଡ଼ ହେଲା ପରେ ଆମର ମାନେ ଅନ୍ୟ କୌଣସି ମାଧ୍ୟମ ମୁଁ ପାଇନଥିଲି। ତେଣୁ ମୁଁ ମଝିରେ ମଝିରେ ଭଲ ଭଲ ପିକ୍ଚର ଦେଖେ, ଘରର ପରମିସନ୍ ନେଇକି, ବାପାଙ୍କ ପରମିସନ୍ ନେଇକି ଦେଖେ। ତାପରେ ପରେ ଧୀରେ ଧୀରେ ମୁଁ ଡିସାଇଡ଼୍ କଲି ମୁଁ ଆକ୍ଟିଂ କରିବି। ଆକ୍ଟିଂ କଲା ପରେ ବାପାଙ୍କୁ ବିଧିବଦ୍ଧ ଭାବରେ କହିଲି। ବାପାଙ୍କୁ ବିଧିବଦ୍ଧ ଭାବରେ କହିଲା ପରେ ବାପା କହିଲେ, ବର୍ତ୍ତମାନ ତ ମୋର ହୋମ୍ ଟାଉନ୍ ହେଉଛି ବ୍ରହ୍ମପୁର, ପରବର୍ତ୍ତୀ ସମୟରେ ମୁଁ ଆସି କଟକରେ ସେଟଲ୍ ହେଲି, କିନ୍ତୁ ଏତେ ବାପ କିଛି ସୁବିଧା ନାହିଁ, ଦେଖିବା କ'ଣ କରିବା। ଏମିତି ହଉ, ଆମ ଅଞ୍ଚଳରେ ଗୋଟେ ଅର୍କେଷ୍ଟ୍ରା ତିଆରି ହେଉଥିଲା। ସେ ଗୋଟେ ବଡ଼ ଭାଇମାନେ ଅର୍କେଷ୍ଟ୍ରା ସବୁ ଗଠନ କରୁଥିଲେ। ମୁଁ ସେମାନେ ମୋତେ କହିଲେ, ତୁମେ ଯଦି ଆମର ଏଠି ଗାଇବ ଯଦି ଗାଅ। ମୁଁ ତ ଭାବିଲି better to get a platform. ମୁଁ କିଛି ଆକ୍ଟିଂର ପ୍ଲାଟଫର୍ମ ପାଉନି, ଏନି ହଉ ଗୋଟେ ପ୍ଲାଟଫର୍ମ ପାଇବି। ତ ସେଠି ମୁଁ ଅର୍କେଷ୍ଟ୍ରାରେ ଗଲି, ଗୀତ ଗାଇଲି। ଗୀତ ଗାଉ ଗାଉ ସେଠି ଆଙ୍କରିଂ କରିବା ପାଇଁ ମୋର ଟିକେ ଭଲ ହିନ୍ଦୀ ହୁଏ, କହିପାରେ। ତେଣୁ ସେ ଯେଉଁମାନେ ଟିକେ ସିନିୟର ଥିଲେ, ସେମାନେ କହିଲେ ତୁମେ ଆଙ୍କରିଂ ବି କରିପାରିବ। ଆଙ୍କରିଂ ବି କଲି। ଆଙ୍କରିଂ କରୁ କରୁ ସେଠି ଜଣେ ଭାଇ ଦେଖାହେଲେ। ମାନେ ଏମନ ଭାବୁଥାଏ ଯାହା କାଳେ ପ୍ରାପତ ହୁଏ ତାହା, ଆମ ଗୋଟେ ପ୍ରବାଦ ଅଛି ସେମିତି। ସେଠି ଜଣେ ବଡ଼ ଭାଇ ଦେଖାହେଲେ, ସିଏ ଡ୍ରାମାରେ କାମ କରନ୍ତି। ଆଚ୍ଛା, ସିଏ ଭାଇଙ୍କ ନାଁ ହେଉଛି କାର୍ତ୍ତିକ ଭାଇ। ସିଏ ନେଇକି ମୋତେ କହିଲେ, ତୁ ଆକ୍ଟିଂ କରିବୁ? ମୁଁ କହିଲି, ଭାଇ ହଁ, ମୁଁ ତ କରିବା ପାଇଁ ଚାହୁଁଛି, କିନ୍ତୁ କିଛି ସୁଯୋଗ ପାଉନି। ସେ କହିଲେ, ଆଚ୍ଛା ତ ଠିକ୍ ଅଛି, ଗୋଟେ ଛୋଟିଆ କନଷ୍ଟେବଲ କ୍ୟାରେକ୍ଟରଟେ ଅଛି, ତୁ ଆଗ ଆସେ, ଏଇଥିରେ କରିବୁ। ତ ସେଠି ଗଲି। ସେଇ ଗୋଟେ ନାଟକ ଥିଲା ଅନ୍ୟ ଏକ ରାବଣ। ବିଶିଷ୍ଟ ନିର୍ଦ୍ଦେଶକ ଯଦୁରଥ ସାର୍ ସେଇ ନାଟକର ନିର୍ଦ୍ଦେଶକ ଥିଲେ। ଆଉ ସେଠି ସେଇ କନଷ୍ଟେବଲ କ୍ୟାରେକ୍ଟରଟି କଲି।
କେତେ ସମୟର ସେ କ୍ୟାରେକ୍ଟର ପ୍ଲେ ଆପଣଙ୍କର ଥିଲା?
ଆଜ୍ଞା।
ପ୍ରଥମଟି କେତେ ସମୟ ଥିଲା?
ମ୍ୟାଡ଼ାମ, ସେଇଟା ଆଉ ଭାବୁଛି ଗୋଟେ ମିନିଟ୍ ହିଁ ଥିଲା, ଆଉ ମୋର ଗୋଟିଏ ହିଁ ଡାଇଲଗ ଥିଲା।
ସେ ଗୋଟିଏ ମିନିଟ୍, ସେ ଗୋଟିଏ ଡାଇଲଗ, ଆଉ ଇଏ ପ୍ରଥମ ସୁଯୋଗ ଆପଣଙ୍କୁ ମିଳିଥିଲା। କେତେ ଖୁସି ଲାଗୁଥିଲା ସେଇଥିପାଇଁ ଆପଣଙ୍କୁ, ଯେହେତୁ ପ୍ରଥମ ସୁଯୋଗ, ଯୋଉ ସୁଯୋଗଟି ଆପଣ ଖୋଜୁଥିଲେ, ସେ ସୁଯୋଗଟି ଆପଣଙ୍କୁ ହାତ ପାହାନ୍ତାରେ ଥିଲା?
ହଁ, ସେଇ ସୁଯୋଗଟା ତ ଏତେ ମୋତେ ଭଲ ଲାଗିଥିଲା। ସେଟା ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ସଦର ମହକୁମା ଛତ୍ରପୁରରେ ହେଇଥିଲା, ସେଇ ପ୍ଲେଟ୍ ହେଇଥିଲା। ଯଦିଓ ଆମେ ବ୍ରହ୍ମପୁରରେ ରିହର୍ସାଲ କରୁଥିଲୁ। ଆଉ ସେଇଟା କୌଣସି ଗୋଟେ ଗଭର୍ଣ୍ଣମେଣ୍ଟ କାର୍ଯ୍ୟକ୍ରମରେ ହେଇଥିଲା, ମୋର ଯାହା ମନେ ପଡ଼ୁଛି, ସରକାରଙ୍କର କୌଣସି ଗୋଟେ କାର୍ଯ୍ୟକ୍ରମରେ ହେଇଥିଲା ଆଉ ଭଲ ହେଇଥିଲା। ମୁଁ ସେଥିରେ ମଧ୍ୟ ସେଇ ଗୋଟିଏ କ୍ୟାରେକ୍ଟର କରିକି ବି ମୋତେ ଗୋଟେ ମାନେ ଗୋଟିଏ ବି ମୋର ଡାଇଲଗ୍ ଥିଲା, "ୟେସ୍ ସାର୍"।
ଡାଇଲଗ୍ଟି ବି ହେଉଛି "ୟେସ୍ ସାର୍"। ଯେତେବେଳେ ଲାଷ୍ଟ ଭିଲିଆନ୍ ଆରେଷ୍ଟ ହେବେ, ସେତେବେଳେ ଇନ୍ସପେକ୍ଟର କହିବେ, "Constable, arrest him." "Yes sir." That was only my dialogue. ଆଉ ସେଇଟା କହିକି ବି ବହୁତ ମାନେ ଭଲ ଯେଉଁମାନେ ମାନେ ପୁରୁଖା ଲୋକ ଥିଲେ, ସେମାନେ ମୋତେ ଗୋଟେ ଆପ୍ରିସିଏସନ୍ ସାର୍ଟିଫିକେଟ୍ ବି ଦେଇଥିଲେ ଯେ ନୂଆ ଛୁଆ ଆସିଛି, ତଥାପି ଭଲ କରୁଛି କହିକି।
କୋଉ ବୟସ ଆପଣଙ୍କୁ ସେତେବେଳେ?
ସେତେବେଳେ ମୋର ହେଇଥିବ 16-17 ବର୍ଷ ଏମିତି ହେଇଥିବ।
ଆଚ୍ଛା, ଖୁବ ଏତେ କମ ବୟସରେ ଆପଣ। ତାପରେ ସେ ଛୋଟ ଆକ୍ଟିଂରୁ ଆପଣଙ୍କୁ ଆଗକୁ ଆଉ କିଛି କାମ କରିବା ପାଇଁ କେତେ ପ୍ରେରଣା ଯୋଗାଇଥିଲା ବା କେତେ ଖୋରାକ ଯୋଗାଇଥିଲା?
ସେଇ ପ୍ରେରଣା ତ ଯୋଗୁଁ ଆଜି ମୁଁ ଆପଣମାନଙ୍କ ଭଳି ବିଜ୍ଞ ବ୍ୟକ୍ତିଙ୍କ ସହିତ ଆସିକି ଏଠି ପହଞ୍ଚି ପାରିଛି।
କ୍ଷମା କରିବେ ସାର୍।
ସେଇଟା କେବଳ ଦର୍ଶକଙ୍କ ଭଲ ପାଇବା ଆମେ କହିପାରିବା। ଦର୍ଶକମାନେ ଆପଣଙ୍କୁ ଦେଖିବା ପାଇଁ ବେଶୀ ପସନ୍ଦ କରୁଛନ୍ତି ମଞ୍ଚରେ ଆପଣଙ୍କର ନାଟକ, ସେଥିପାଇଁ ଆଜି ଆପଣ ଏଇଠି। ଆଉ ଆପଣଙ୍କ ବିଷୟରେ କିଛି ଅଧିକ ଜାଣିବା ପାଇଁ ଆମେ ଟିକେ ଚାହିଁବୁ ଯେ ପ୍ରକୃତରେ କେମିତି ଆପଣଙ୍କର ଛୋଟବେଳ କୋଉଠି କଟିଛି, କେମିତି କଟିଛି, ଆଉ ତ ସେଇ ପରିବେଶ ଭିତରୁ ଆପଣ ଯେତେବେଳେ ବାହାରିକି ଆସୁଛନ୍ତି, ଆଉ ଗୋଟେ ଦୁନିଆ ଦେଖୁଛନ୍ତି, କାହିଁକିନା ଯେତେବେଳେ ସ୍କୁଲ ସରିଯାଏ, ତାପରେ ଗୋଟେ ଲାଗେ କି ନାଇଁ, ଗୋଟେ ଦାୟିତ୍ୱ ଆସିଯାଉଛି ଏବେ ପାଠପଢ଼ା ସହିତ କ୍ୟାରିୟର ଗଢ଼ିବାର। ସେ ସମୟଟି ଆପଣଙ୍କର ପ୍ରକୃତରେ କେମିତି ଥିଲା?
ପାଠ ସ୍କୁଲ ସରିଗଲା ପରେ କଲେଜରେ ଯେତେବେଳେ ଆମେ ଜଏନ୍ ହେଲୁ, ଜେନେରାଲି ଆମେମାନେ ସବୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମାନେ ରୁ ଆସୁ, ତ ସବୁଦିନ ସେଠି ଗୋଟେ କ୍ୟାରିୟର କଥା ବା ରୋଜଗାରର ଚିନ୍ତା ଗୋଟେ ଆସିଯାଏ ଅଟୋମେଟିକାଲି। କିନ୍ତୁ ତଥାପି ମୁଁ ସବୁଦିନ ଭାବିଥିଲି, ମୁଁ ଯାହା ବି କରେ, ମୋ ଆକ୍ଟିଂ କାମଟିକୁ ମୁଁ ଛାଡ଼ିବିନି। ଆଉ ମୁଁ ଯେଉଁମାନେ ବି ଆକ୍ଟିଂ କରୁଛନ୍ତି, ମୁଁ ଗୋଟେ ଏତେ ବଡ଼ ଏମିତି ଜ୍ଞାନୀ ଲୋକ ନୁହଁ, ତଥାପି ମୁଁ ଗୋଟେ କଥା କହିବି, ଆକ୍ଟିଂ କରିବା ବେଳେ ଅନ୍ୟ କୌଣସି ଜିନିଷଟାକୁ ରୋଜଗାର କରିବାର ମାଧ୍ୟମଟାକୁ ମୁଁ କେବେ ବି ଛାଡ଼ିନି, ବୁଝିଲେ? ମୁଁ ପ୍ରଥମେ ଦେଖିଲି ଯେ ମୁଁ ଯଦି କିଛି କିଛି ଯଦି ପକେଟ୍ ମନି ଘରେ ଯାହା ମିଳୁଛି, ତା ବାଦ ଯଦି ମୁଁ ଏକ୍ସଟ୍ରା କିଛି ରୋଜଗାର କରୁଛି, ତାହେଲେ ମୋର ଏଇ କାମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତେଣୁ ମୁଁ ତ ଭଲ ପାଠ ପଢ଼ୁଥିଲି, ମୁଁ ସବୁଦିନ କ୍ଲାସ୍ରେ ଫାର୍ଷ୍ଟ ସେକେଣ୍ଡ ହିଁ ହୁଏ, ଭଗବାନଙ୍କ ଆଶୀର୍ବାଦ। ତେଣୁ ମୁଁ ଟ୍ୟୁସନ୍ କରିବା ଷ୍ଟାର୍ଟ କରିଦେଲି। କିଛି କିଛି ମୋତେ ପଇସା ମିଳିଲା, ଆଉ ତା ସେ ସହିତ ଘରେ ବି ଖୁସି ହେଲେ, ଯାହା ହଉ ଇଏ ତାର ମାନେ ମୁଁ ଧରନ୍ତୁ କେଉଁଠି ଗୋଟେ କେଉଁ ୱାର୍କସପ୍ରେ ଜଏନ୍ ହେଲି ବା କ'ଣ ଗୋଟେ ସେ ଆକ୍ଟିଂ ବାବଦରେ କଲି, ଆକ୍ଟିଂ ପାଇଁ କିଛି ଟିକେ ମାନେ ଭଲ ଡ୍ରେସ୍ କିଣିବା, ଏସବୁ ଘର ପଇସା ବାଦେ ବି ମୁଁ ଟିକେ ମାନେ ରୋଜଗାର କରିବା ଯୋଗୁଁ ଅଳ୍ପ ଅଳ୍ପ ସେଥିରେ ମୋର ସୁବିଧା ହେଲା। ଆଉ ତା ସହିତ ପରସ୍ୟୁ କରି କରି ଗଲି, କେମିତି ମୁଁ ରାସ୍ତା ପାଇବି ଡେ ବାଇ ଡେ, ଏମିତି ହେଇକି ଗଲା।
ନାଇଁ, କିନ୍ତୁ ଜୀବନରେ ଆପଣ ସଂଘର୍ଷ ଦେଖିଛନ୍ତି, ସଂଘର୍ଷ କରିଛନ୍ତି ନା ଏଇ କ୍ଷେତ୍ରରେ ଆପଣଙ୍କୁ ଟିକେ ସହଜ ହେଇଥିଲା ଆସିବା ପାଇଁ?
ନାଇଁ ମ୍ୟାଡ଼ାମ୍, ବହୁତ ସଂଘର୍ଷ କରିଛି, ସଂଘର୍ଷ କରିଛି, ସଂଘର୍ଷ ବର୍ତ୍ତମାନ ପର୍ଯ୍ୟନ୍ତ ବି ଜାରି ରହିଛି କହିଲେ ଚଳେ। ମହାନ ଅଭିନେତା ମହାନାୟକ ଅମିତାଭ ବଚ୍ଚନଙ୍କର ଗୋଟେ ଇଣ୍ଟରଭ୍ୟୁରେ ମୁଁ ଶୁଣୁଥିଲି, ସେ କହୁଥିଲେ ଯେ ଯେତେବେଳେ ଆମେ ଗୋଟେ ପୋଜିସନକୁ ଆସିବା ପାଇଁ ସଂଘର୍ଷ କରୁଥିବାରୁ ପୋଜିସନଟେ ପାଇଯିବା ପରେ ବହୁତ ସଂଘର୍ଷ କରିବାକୁ ପଡ଼େ ତାକୁ କାୟମ ରଖିବା ପାଇଁ। ସେଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ବି ସଂଘର୍ଷ ଜାରି ରହିଛି, ଆଉ ସଂଘର୍ଷ ବହୁତ ସଂଘର୍ଷ କରିଛି ଆସିବା ପାଇଁ ବୋଲିକି।
ଘରେ ଯେମିତି ମୋ ସହଯୋଗୀ ପଚାରୁଥିଲେ, ଛୋଟବେଳର ସମୟଟି ଆପଣଙ୍କର ଆକ୍ଚୁଆଲି କେମିତି କଟିଛି? କେତେ ଭାଇ ଭଉଣୀ ଆପଣ, ପରିବାରର ସେ ସମୟ ଗୁଡ଼ା ସବୁ କେମିତି ଥିଲା, ସେ ଗାଁର ମୁହୂର୍ତ୍ତ କେମିତି ଥିଲା, ସ୍କୁଲର ସେ ପିଲାବେଳର ସମୟ କେମିତି ଥିଲା?
ବହୁତ ସୁନ୍ଦର। ଘରେ ତ ଆମେ ଭାଇ ଭଉଣୀ ସମସ୍ତେ ଭଲରେ ଥିଲୁ, କିଛି ଅସୁବିଧା ନାହିଁ। ସ୍କୁଲ କଥା ଯେଉଁ ପଚାରିଲେ, ସ୍କୁଲ କଥାଟି କହିଲେ ମାନେ ମୁଁ ବର୍ତ୍ତମାନ ମୋ ସ୍କୁଲ କ୍ୟାରିୟରକୁ ବା ମୋ ସ୍କୁଲ ସାଙ୍ଗମାନଙ୍କୁ ସେଇ ବଉଳ ଗଛ, ଆମ୍ବ ଗଛ, ସେ ଭିତରେ ମୁଁ ହଜିଯିବା ପାଇଁ ଚାହିଁବି। ଏତେ ବଢ଼ିଆ ଆମ ସ୍କୁଲ। ମୁଁ ଗାଁରେ ନୁହେଁ, ବ୍ରହ୍ମପୁର ସହରରେ ହିଁ ପଢ଼ିଛି। କେସିଆଇ ସ୍କୁଲର ମୁଁ ଛାତ୍ର। ଆମ ସ୍କୁଲର ଗୋଟେ ଗର୍ବ ହେଉଛି ଭାରତର ଜଣେ ରାଷ୍ଟ୍ରପତି ମଧ୍ୟ ଆମ ସ୍କୁଲର ଛାତ୍ର, ସ୍ୱର୍ଗତ ଭିଭି ଗିରି। ସିଏ ଅନେକ ବର୍ଷ ପାଖାପାଖି ଆମ ସ୍କୁଲ 150 ବର୍ଷ ପାଖାପାଖି ହେଲାଣି। ସେ ବହୁ ପୂର୍ବରୁ, ମାନେ ସିଏ ଆମ ଜେଜେବାପାଙ୍କ ସମୟରେ ସିଏ ସେଇଠିର ଛାତ୍ର। ସେଇ ସ୍କୁଲର ମୁଁ ଛାତ୍ର ହେବାର ସୌଭାଗ୍ୟ ଅର୍ଜନ କରିପାରିଛି। ଆଉ ସେ ସ୍କୁଲର ମାନେ ଯେଉଁ ଆମ ଖେଳ ପଡ଼ିଆ, ସ୍କୁଲର ଯେଉଁ ଆବହାୱା, ଯେଉଁ ଆମ ସେ ବିଲ୍ଡିଂ, ଆମ ବିଲ୍ଡିଂଟି ଇ ସେପ୍ରେ ତିଆରି କରାହେଇଥିଲା, ତ ଏତେ ବଢ଼ିଆ ଲାଗେ। ଏବେ ବି ମୁଁ ଏବେ ଗୋଟେ ସୁଟିଂ କାମରେ ମୁଁ ଯାଇଥିଲି ଆମ ସ୍କୁଲକୁ। ସେଠିକାର ବର୍ତ୍ତମାନ ଯିଏ ହେଡ଼ମାଷ୍ଟର ଅଛନ୍ତି, ମୁଁ ଗୋଟେ ସେ ଗୋଟେ ଡକୁମେଣ୍ଟାରୀ ହେଉଥିଲା ଗଞ୍ଜାମ ଜିଲ୍ଲାର କଲଚରାଲ ହେରିଟେଜ୍ ଉପରେ, ସେଇ ପ୍ରୋଗ୍ରାମରେ ମୁଁ ଆଙ୍କରିଂ କରୁଥିଲି। ତ ସେ ଯିଏ ଡାଇରେକ୍ଟର ଅଛନ୍ତି ସିଏ ନେଇକି ଯାଇଥିଲେ, ସିଏ ଭୁବନେଶ୍ୱରରୁ ସେ ସାର୍ ସବୁ ଯାଇଥିଲେ। ଗଲା ପରେ ବର୍ତ୍ତମାନ ଯିଏ ହେଡ଼ମାଷ୍ଟର ଅଛନ୍ତି, ମୁଁ କହିନଥିଲି, ସେ ଡାଇରେକ୍ଟର ସାର୍ କହିଲେ, ଆପଣ ଜାଣିଛନ୍ତି ଆମ ପ୍ରୋଗ୍ରାମର ଯିଏ ଆଙ୍କର ସିଏ ହେଉଛନ୍ତି ଆପଣଙ୍କ ସ୍କୁଲ ଷ୍ଟୁଡେଣ୍ଟ। ସେ କହିଲେ, ସେ ସାର୍ ଏତେ ଖୁସି ହେଇଗଲେ, ବର୍ତ୍ତମାନ ଯିଏ ହେଡ଼ ସାର୍ ଅଛନ୍ତି, ଆରେ ଆପଣ କହୁନାହାନ୍ତି ମୋତେ କାହିଁକି? କହିଲେ, ସବୁ ଷ୍ଟୁଡେଣ୍ଟମାନଙ୍କୁ ଡାକିକି ଗ୍ୟାଦରିଂ କରିକି ମୋ ସହିତ ଗ୍ରୁପ୍ ଫଟୋ ଉଠାଇଲେ। ଆଉ ତାପରେ ମୁଁ ଯେତେବେଳେ ଫେରିଲି, ଆମ ସ୍କୁଲର ମାଟି ଟିକେ ମୁଣ୍ଡରେ ଲଗେଇକି ଆସିଲି।
ଇଏ ଗୋଟେ ଅଭୁଲା ସ୍ମୃତି ସବୁବେଳେ ରହିବ। ମୁଁ କିନ୍ତୁ ଆରମ୍ଭରୁ ଦେଖୁଛି, ଆସିବା ପରଠୁ ଆପଣଙ୍କର ଟିକେ ଷ୍ଟାଇଲ ଷ୍ଟେଟମେଣ୍ଟ ଟିକେ ବହୁତ ଅଲଗା। ତ ସମସ୍ତଙ୍କର କିଛି ନା କିଛି ଅଲଗା ଥାଏ। ଆପଣଙ୍କର ଗୋଟେ ଟୋପି ଅଛି, ଚେନ୍, ଘଣ୍ଟା, ସବୁ କିଛି ଏମିତି ଗୋଟେ ଡିଫରେଣ୍ଟ ଷ୍ଟାଇଲ ଆପଣଙ୍କର। କିନ୍ତୁ ପୋଲିସ ଲେଖା ହେଇଛି, ଏଇଟା ଟିକେ ମୁଁ କନଫ୍ୟୁଜ, କ'ଣ ଏଇଟା?
କଣ କହିଲେ ମ୍ୟାଡ଼ାମ?
ଟୋପିରେ ଗୋଟେ ପୋଲିସ।
ପୋଲିସଟା ନା, ଏଇଟାକୁ ସେ କ୍ୟାବ୍ କମ୍ପାନୀ ବାଲା ଯାହା ଲେଖିଛନ୍ତି, ସେମିତି କିଛି ନୁହଁ।
ଓକେ, ମୋର ଏଇ କ୍ୱେଶ୍ଚନ ଏଇଥିପାଇଁ ଥିଲା କି ଆପଣ ଆକ୍ଟର, ଆଙ୍କର, ସିଙ୍ଗର, କିନ୍ତୁ ତା ବାଦ ପୋଲିସର ରାଜଟା କ'ଣ? ମୁଁ
ପୋଲିସରେ ମୁଁ ବହୁତ ଗୁଡ଼େ ପୋଲିସ କ୍ୟାରେକ୍ଟର କରିଛି।
ଓ ଆଚ୍ଛା।
ୟେସ୍, ଆଉ ମୁଁ ଯେହେତୁ ବଡି ଫିଟନେସ୍ ପାଇଁ ବି ଟିକେ ଗୁରୁତ୍ୱ ଦିଏ, ଆଉ ପୋଲିସରେ ତ ମୁଁ କେବେ ନଥିଲି, କିନ୍ତୁ ମୋ କଲେଜ କ୍ୟାରିୟରରେ ମୁଁ ଏନସିସିରେ ଜଣେ ଭଲ ଆଗ ଧାଡ଼ିର କ୍ୟାଡେଟ୍ ଥିଲି, କ୍ୟାଡେଟ୍ କ୍ୟାପ୍ଟେନ୍ ବି ହେଇଛି। ଆଉ ବହୁତ ଗୁଡ଼ାଏ ଭଲ ଭଲ camp, trekking camp, horse riding camp, ଏସବୁ ଗୁଡ଼ାକ ଆଟେଣ୍ଡ କରିବାର ମୁଁ ସୁଯୋଗ ପାଇଛି। ତେଣୁ ପୋଲିସ ନହେଲେ ବି ମାନେ ଡିଫେନ୍ସ ବା ଏନସିସି ସହିତ ଜଡ଼ିତ ଅଛି ତ ସେଥିପାଇଁ ମୋତେ ଟିକେ ଏ ଧରଣର
ଗୋଟେ ଗୋଟେ ଡିଫେନ୍ସ ଲାଇନ ପ୍ରତି ଗୋଟେ ୱିକନେସ୍ ରହିଯାଇଛି।
କିନ୍ତୁ ଆପଣ ସବୁବେଳେ ଟିକେ ୟୁନିକ୍ ରହିବାକୁ ଚାହାନ୍ତି କି? ତାଙ୍କୁ ସମସ୍ତଙ୍କର ନିଜ ନିଜର ଗୋଟେ ସ୍ୱତନ୍ତ୍ର ଆଇଡେଣ୍ଟିଟି ଅଛି, ନିଜର ସ୍ୱତନ୍ତ୍ର ଗୋଟେ ଷ୍ଟାଇଲ ରହିଛି। ଆପଣ ତାକୁ ବିଶ୍ୱାସ କରନ୍ତି କି ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା?
ନିଶ୍ଚିତ ରୂପେ ମ୍ୟାଡ଼ାମ୍, ସେଇଟା ମୁଁ ସବୁଦିନେ ଗୁରୁତ୍ୱ ଦିଏ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ। ଯଦିଓ ମୁଁ ଏତେ ବଡ଼ ଏମିତି ଗୋଟେ କଳାକାର ହେଇଯାଇ ନାହିଁ ଯେ ମାନେ ବହୁତ ମାନେ ନ୍ୟାସନାଲି ଲେଭେଲରେ ମୋତେ ଚିହ୍ନିବେ, ତଥାପି ମଧ୍ୟ ଆମେ ଯେତେ ଜାଗାରେ ଥିଲେ ମଧ୍ୟ ଆମେ ଗୋଟେ କଳାକାର। ତେଣୁ ମୋର ଚାଲିଚଳନ ହଉ କି ପୋଷାକ ପତ୍ର ହଉ, ସବୁଥିରେ ମୁଁ ଗୋଟେ ୟୁନିକ୍ ଆଇଡେଣ୍ଟିଟି କ୍ରିଏଟ୍ କରିବା ପାଇଁ ଚାହେଁ। ଆଉ ତାକୁ ନେଇକି ମଧ୍ୟ ବିଭିନ୍ନ ଜାଗାରେ ଆମକୁ ହଠାତ୍ ଗୋଟେ ପରିଚୟ ମଧ୍ୟ ଆସିଯାଏ, ଆଉ ଲୋକ ବି ଆପ୍ରିସିଏଟ୍ ବି କରନ୍ତି, ଭଲ ଲାଗେ ସେଇଟା।
ଛୋଟବେଳୁ ଆପଣ କାହା ମୁଭି ଦେଖିକି ବା କାହାକୁ ଦେଖିକି ଆପଣଙ୍କୁ ଅଧିକ ଟିକେ ପ୍ରେରଣା ମିଳିଛି ଆମେ କହିପାରିବା?
ମହାନାୟକ ଅମିତାଭ ବଚ୍ଚନ ଏବଂ ଅଲରାଉଣ୍ଡର ଆକ୍ଟର କମଲ ହାସନ।
ଆଚ୍ଛା, କେତେ ମାତ୍ରାରେ ପ୍ରଭାବିତ ହୋଇଛନ୍ତି ଆପଣ?
ବହୁ ମାତ୍ରାରେ। ଅମିତାଭ ବଚ୍ଚନଙ୍କ ବହୁତ ଫିଲ୍ମ ଦେଖିଛି ଛୋଟବେଳୁ, ଆଉ କମଲ ହାସନଙ୍କୁ ମୁଁ ବହୁତ ମାନେ ଆପ୍ରିସିଏଟ୍ କରେ ତାଙ୍କର ଦେଖେ, କାହିଁକି ସେ ସବୁ ପ୍ରକାର କ୍ୟାରେକ୍ଟର କରିପାରନ୍ତି, ବଡି ଫିଟନେସ୍ ବଜାୟ ରଖିବା ସହିତ ସବୁ ଡ୍ୟାନ୍ସ ଫର୍ମକୁ ସେ ବି ଧରିପାରନ୍ତି। ସେଥିପାଇଁ ମୁଁ କମଲ ହାସନଙ୍କ ଆକ୍ଟିଂ ଦେଖିକି ମୁଁ ବହୁ ମାତ୍ରାରେ ପ୍ରଭାବିତ ହେଲି। ଅମିତାଭ ବଚ୍ଚନଙ୍କ ଭଳି ମୁଁ ଏତେ ଲମ୍ବା ନୁହଁ, କିନ୍ତୁ କମଲ ହାସନଙ୍କ ସହିତ ତ ମୁଁ କିଛି ମାନେ ଇଏ କରିପାରିବି ତାଙ୍କ ଭଳି ବୋଲିକି ମୁଁ ଭାବି କେମିତି ବୋଧେ କରିଛି।
ନା, କେବଳ ଆକ୍ଟିଂକୁ ନେଇକି ପ୍ରଭାବିତ ନା ତାଙ୍କର ପର୍ସନାଲିଟିର ଆଉ କିଛି ବି ଆପଣଙ୍କୁ ଭଲ?
ନା, ନିଶ୍ଚୟ ନିଶ୍ଚୟ ପର୍ସନାଲିଟି ମଧ୍ୟ, ହମ୍ବଲନେସ୍, ମାନେ ଅମିତଜୀଙ୍କ ହମ୍ବଲନେସ୍ ଯାହା ରହିଛି, ମୁଁ ବଚ୍ଚନ ସାହେବଙ୍କ ସହିତ ମିଶିବାର ସୁଯୋଗ ପାଇନି, କିନ୍ତୁ କିଛି ହିନ୍ଦୀ ଫିଲ୍ମର ଆକ୍ଟରମାନଙ୍କ ସହିତ ମିଶିଛି ଯେଉଁମାନେ କି already they have worked with Mister Bachchan. ସେମାନେ କହିଛନ୍ତି ଯେ ଏତେ ଯେ ତାଙ୍କର ହମ୍ବଲନେସ୍, ପୃଥିବୀର ଟପ୍ ଆକ୍ଟର ହେଇକି, କିଛିଟା ତ ଟପ୍ ଆକ୍ଟର ପୃଥିବୀରେ ଅଛନ୍ତି, ସେ ଭିତରୁ ହେଉଛନ୍ତି ସିଏ ହେଇକି ମଧ୍ୟ ତାଙ୍କ ହମ୍ବଲନେସ୍ ଗୋଟେ ନ୍ୟୁ କମରଙ୍କୁ ମଧ୍ୟ ବହୁତ ପ୍ରଭାବିତ କରେ।
ଡାଉନ୍ ଟୁ ଆର୍ଥ।
କିନ୍ତୁ ସାର୍, ଗୋଟେ ଗୋଟେ ସମୟରେ ଏମିତି ଥାଏ, ଛୋଟବେଳର କଥା ଯଦି ଆମେ କହିବା, ଯେମିତି ଆପଣ କହିଲେ କି ବହୁତ ବଡ଼ ଫ୍ୟାନ୍ ଆପଣ ଅମିତାଭ ବଚ୍ଚନଙ୍କର, କମଲ ହାସନଙ୍କର, କିନ୍ତୁ ତା ଭିତରେ ଏମିତି କେବେ ହେଇଛି ପିକ୍ଚର ଦେଖିବା ପାଇଁ ଆପଣ ଯାଇଛନ୍ତି, ଘରେ ବାକି ଜଣେଇ ନାହାନ୍ତି, ଥିଏଟରକୁ ଯାଇଛନ୍ତି, ଧରା ପଡ଼ିଛନ୍ତି, ପରବର୍ତ୍ତୀ ସମୟରେ ଗାଳି ଶୁଣିଛନ୍ତି, ଏମିତି କିଛି ସୁଇଟ୍ ସୁଇଟ୍ ମେମୋରିଜ ଅଛି?
ବହୁତ ସୁଇଟ୍ ମେମୋରି ହେଇଛି ମ୍ୟାଡ଼ାମ୍। ଥରେ ସେଇ ଅମିତାଭ ବଚ୍ଚନଙ୍କ ଫିଲ୍ମ ମୁକଦ୍ଦର କା ସିକନ୍ଦର, ଅବଶ୍ୟ ସେତେବେଳେ ମୁକଦ୍ଦର କା ସିକନ୍ଦର ଯେତେବେଳେ ପ୍ରଥମେ ରିଲିଜ୍ ହେଲା ସେତେବେଳକୁ ମୁଁ ହୁଏତ ଜନ୍ମ ହେଇଥିବି କି ନାହିଁ ମୁଁ କହିପାରିବିନି, କିନ୍ତୁ ଚାରିଥର କି ପାଞ୍ଚ ଥର କି ବହୁତ ଥର, ବର୍ତ୍ତମାନ ତ ଏସବୁ ଡିଜିଟାଲ ଜମାନା ହେଲାରୁ ଏତେ ଆସୁନି ପିକ୍ଚର, ରିପିଟେଡଲି ପଡ଼ୁନି, ନହେଲେ ମୁଁ ଜାଣିବାରେ ଗୋଟେ ଗୋଟେ ପିକ୍ଚର ହଲ୍ରେ 7 ଥର 8 ଥର ପଡ଼େ। ତ ସେମିତିରେ ଥରେ ମୁକଦ୍ଦର କା ସିକନ୍ଦର ଯେତେବେଳେ ମାନେ ଚାଲୁଥିଲା ବ୍ରହ୍ମପୁରର କେଉଁ ଗୋଟେ ହଲ୍ରେ, ମୋର ମନେ ପଡ଼ୁଛି, ସେତେବେଳକୁ ମୁଁ ଛୁଆ ଥିଲି, ସ୍କୁଲ ଷ୍ଟୁଡେଣ୍ଟ ଥିଲି। ଆମେ ଟିକେ ସ୍କୁଲ ବଙ୍କ କରିକି ପଳେଇଥିଲୁ ତିନି ଚାରି ଜଣ ସାଙ୍ଗ। କ'ଣ କରିଥିଲୁ, ଏନସିସି ଅଛି, ମୁଁ ତ ଏନସିସିର ମାନେ ଗୋଟେ ଆଗ ଧାଡ଼ିର କ୍ୟାଡେଟ୍, ତେଣୁ ଏନସିସିର କିଛି ଗୋଟେ କାମ ଅଛି କହିକି ଏନସିସି ବୁଟ୍ ପିନ୍ଧିକି ମୁଁ ପଳେଇଥିଲି, ସିଭିଲ ଡ୍ରେସ୍ରେ ଏନସିସି ବୁଟ୍।
ଆଉ ସେ ଘରେ ଡାଉଟ୍ ବି କରିବେ
କରିବେନି କହିକି ମୁଁ ପଳେଇଥିଲି। ଯାଇକି ସେଠି ମୋର ଗୋଟେ ସାଙ୍ଗ ଅଛି, ତାଙ୍କ ଘରେ ଆମେ ବଦଳେଇ ଦେଉ ଡ୍ରେସ୍ ପଟା, ସେମ୍ ହାଇଟ୍, ସେମ୍ ଆମର ମାନେ ବଡି କନଷ୍ଟ୍ରକ୍ସନ୍, ଜେନେରାଲ ଡ୍ରେସ୍ ପିନ୍ଧିକି ପଳାଉ। ତ ସେମିତି ହେଲା ବେଳକୁ କ'ଣ ହେଇଛି, ଆମର ଯିଏ ଟ୍ୟୁସନ୍ ସାର୍, ସିଏ ଆମ ସ୍କୁଲର ବି ମ୍ୟାଥ୍ ସାର୍ ଥିଲେ, ସିଏ ସେଦିନ ମୁଁ ଟ୍ୟୁସନ୍ ଯାଇନି କହିକି, ସିଏ କାହିଁକି ମୋର ତିନିଟା ମ୍ୟାଥ୍ର ମୁଁ ତିନିଟା ପେପର ରଖିଥିଲି, ତେଣୁ ସେ ସାର୍ ଟିକେ ମ୍ୟାଥ୍ ଉପରେ ଗୁରୁତ୍ୱ ଦେଉଥିଲେ, ଇଏ କୁଆଡ଼େ ଆସିନି କହିକି ଘରକୁ ଗୋଟେ ଛୁଆକୁ ପଠାଇ ଦେଇଛନ୍ତି। ମୋ ବାପା ମଧ୍ୟ ଜଣେ ହାଇସ୍କୁଲ ହେଡ଼ମାଷ୍ଟର, ତେଣୁ ସବୁ ଟିଚର ମାନେ ବାପାଙ୍କ ପୁରା ସାଙ୍ଗ। ଆମ ସ୍କୁଲ ହେଡ଼ମାଷ୍ଟର ବାପା ନଥିଲେ, ବାପା ଥିଲେ SKS high school ନିମଖଣ୍ଡିରେ।
କିନ୍ତୁ ସିଏ ଜାଣିଦେଲେ ଯେତେବେଳେ ବାପା, ମୁଁ ଆସିଲା ବେଳକୁ ମୁଁ ଭାବିଛି ବାପା ଜାଣିନାହାନ୍ତି। କୁଆଡ଼େ ଯାଇଥିଲୁ? ମୁଁ କହିଲି, ନାଇଁ ବାବା, ଆଜି ପୁରା ଇଏ NCC parade ଥିଲା, ଏକ୍ସଟ୍ରା ପ୍ୟାରେଡ଼ ଥିଲା, ଆଉ ସେଥିପାଇଁ ମୋତେ ସାର୍ ଇଏ ସବୁ କହିଥିଲେ, ତ ମୁଁ ପିଲାମାନଙ୍କୁ ନେଇକି ଯାଇଥିଲି। ମାନେ ଯେହେତୁ ମୁଁ କ୍ୟାଡେଟ୍ କ୍ୟାପ୍ଟେନ୍, ମୁଁ ନେଇକି ସେମାନଙ୍କୁ ସବୁ ଷ୍ଟାଡ଼ିୟମ୍ ଯାଇଥିଲି ସେଠି ଇଏ କରିବାକୁ। କହିଲା ବେଳକୁ ଆମ ସାହିର ଗୋଟେ ଦୋକାନ ପାଖରେ, ଏବେ ବି ସେ ଦୋକାନଟି ଅଛି, ସେ ଦୋକାନଟା ଯେବେ ବି ମୁଁ ଦେଖିଲେ, ବ୍ରହ୍ମପୁର ଗଲେ ସେ ଦୋକାନଟା ଦେଖିଲେ ମୋର ମନେ ପଡ଼ୁଛି, ଗୋଟେ ଥାପଡ଼ ବାବା ଦେଲେ ଗାଲକୁ। ମୋତେ ସେମାନେ ମୁଣ୍ଡ ଚକ୍କର ମାରିଲା। ମୁଣ୍ଡ ଚକ୍କର ମାରିଲା କ'ଣ, ଯେତିକି ମାନେ ଥାପଡ଼ରେ ପେଇ ନେଇନି, ମୋ ସାଙ୍ଗସାଥି ସାହି ଦୋକାନ ବାଲା ସବୁ ଦେଖୁଛନ୍ତି, ସେଥିରେ ଇନସଲ୍ଟ ଲାଗିଲା।
ଇନସଲ୍ଟ ଲାଗିଗଲା।
ଠିକ ଅଛି, କିନ୍ତୁ କୋଉଠି ନା କୋଉଠି ମିଛ କହିଲେ, ସେଥିପାଇଁ ହିଁ ଏଇଟା ପଡ଼ିଥିଲା।
କିନ୍ତୁ ସେଭଳିଆ କରିବା କଥା ନୁହଁ। ପରବର୍ତ୍ତୀ ସମୟରେ ବାପା ଯେତେବେଳେ ଜାଣିଲେ, ସେ କହିଲେ, ତୁ ଯେବେ ବି ଯିବୁ ମୋତେ କହିକି ଯା, ମୁଁ ପଇସା ଦେବି, ଏମିତି ଯାନି। ତ ପାଠଶାଠ ସାରିକି ଯାଉଥା, ମାସରେ ଥରେ ଦୁଇଥର ଯା, ମୋତେ କହିକି ଯା, ନ କହିକି ଯା।
ଆଚ୍ଛା, ଫିଲ୍ମ ଦେଖିବାକୁ ଯାଇକି ମିଛ କହିକି ଘରେ ଆପଣ ବାପାଙ୍କ ଠାରୁ ଗାଳି ଶୁଣିଛନ୍ତି, ମାଡ଼ ଖାଇଛନ୍ତି, ସେଟା ଠିକ ଅଛି। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଯେତେବେଳେ ନିଜେ ପ୍ରଥମ କରି ମଞ୍ଚ ଉପରକୁ ଚଢ଼ିଲେ, ବାପା ଆପଣଙ୍କୁ ଦେଖିବା ପରେ ଖୁସି ହେଇଥିଲେ?
ପ୍ରଥମ ଥରଟା ମୁଁ ଚଢ଼ିଲା ବେଳକୁ ତ ବାପା ଦେଖିପାରିନଥିଲେ, କିନ୍ତୁ କିଛିଟା ହେବା ପରେ ବାପା ଦେଖିଲେ। କିଛିଟା ହେବା ପରେ ମୋତେ ଗୋଟେ ସ୍ୱତନ୍ତ୍ର ପୁରସ୍କାର ମିଳିଲା, ଗୋଟେ ମାନେ ନ୍ୟୁ କମର ବା ଗୋଟେ ୟଙ୍ଗ ଆକ୍ଟର ହିସାବରେ। ସେତେବେଳେ ବାପା ଆଉ ବୋଉ ମୋର କହିଲା, ତମେ ଯାଅ, ଯାଇକି ସେ ପୁରସ୍କାର ପାଇବ, ଦେଖିବ। ଆଉ ସିଏ ତ ଆଣିବ, ଆଣିଲା ପରେ ମୁଁ ଦେଖିବି ଆଉ କ'ଣ ନା। ବୋଉ ମୁଁ କହିଲା, ନା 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 ମିସ୍, ତମେ ଯାଅ, ସିଏ ସେଠି ରିସିଭ୍ କଲାବେଳେ ତମେ ଦେଖିବ ନା, ତମେ ଦେଖିଲେ ତାର ମାନେ ମନଟା ଖୁସି ହେବ, ସେ ଗୋଟେ ଏନକରେଜ୍ ହେବ। ସେମିତିରେ ବାପା ଯାଇକି ଦେଖିଲେ। ସେଦିନ ବାପା ବହୁତ ଖୁସି ହେଲେ। ସେଦିନ ସେ ପୁରସ୍କାର ମୋତେ ଦେଇଥିଲେ ନାଟ୍ୟଶ୍ରୀ ରଘୁନାଥ ମିଶ୍ର। ନାଟ୍ୟଶ୍ରୀ ରଘୁନାଥ ମିଶ୍ର ହେଉଛନ୍ତି ଓଡ଼ିଶାର ଜଣେ ମାନେ ବହୁ ଲବ୍ଧ ପ୍ରତିଷ୍ଠିତ ନାଟ୍ୟକାର, ଚଳଚ୍ଚିତ୍ର ପ୍ରଯୋଜକ, ନିର୍ଦ୍ଦେଶକ। ଆଉ ସିଏ ପରବର୍ତ୍ତୀ ସମୟରେ ମୋତେ ଆକ୍ଟର ହିସାବରେ ଏଷ୍ଟାବ୍ଲିଶ କଲେ। ତାଙ୍କର 22ଟି ନାଟକରେ ମୁଁ ହିରୋ ଭାବରେ କାମ କରିଛି। ଆଉ ଆଜି ଗୋଟେ ବଡ଼ ସୌଭାଗ୍ୟର ଦିନ ମୁଁ କହିବି, ତାଙ୍କରି ଆଜି ହେଉଛି ଶ୍ରାଦ୍ଧ ଦିବସ, ନାଟ୍ୟଶ୍ରୀ ରଘୁନାଥ ମିଶ୍ରଙ୍କର। ତାଙ୍କର ଶ୍ରାଦ୍ଧ ଦିବସରେ ଆଜି ମୁଁ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଇପାରିଛି।
ବଢ଼ିଆ। କିନ୍ତୁ ଯେତେବେଳେ ଆପଣ ବାପାଙ୍କ କଥା ମଧ୍ୟ କହୁଛନ୍ତି, ଯଦି ଆମେ କହିବା କିଛି ଦିନ ତଳେ ହିଁ ଦୁର୍ଭାଗ୍ୟବଶତଃ ବାପାଙ୍କର ଦେହାନ୍ତ ହୋଇଛି, କେତେ ମନେ ପଡ଼େ ବାପାଙ୍କୁ?
ବହୁତ ମନେ ପଡ଼େ ମ୍ୟାଡ଼ାମ। ଏବେ ବି ମୁଁ ଆସିଲା ବେଳେ ବାବାଙ୍କ ଫଟୋ ଗୋଟେ ମୁଁ ସବୁବେଳେ ମୋ ସହିତ ରଖିଥାଏ। ମୁଁ ବାବାଙ୍କ ଫଟୋକୁ ମୁଣ୍ଡିଆ ମାରିକି, ଠାକୁରଙ୍କୁ ମୁଣ୍ଡିଆ ମାରିବା ପରେ ବାପାଙ୍କ ଫଟୋକୁ ମୁଣ୍ଡିଆ ମାରିକି ମୁଁ ଆସିଲି। ଆଉ ମୋତେ ସବୁଦିନ ଲାଗେ ଯେମିତି ବାବା ମୋ ସହିତ ଯାଉଛନ୍ତି, ଆସୁଛନ୍ତି, ସବୁବେଳେ ମୋତେ ପଚାରୁଛନ୍ତି, ଏମିତି ଲାଗେ। ବର୍ତ୍ତମାନ ବି ମୋତେ ଲାଗୁଛି ଯେମିତି ବାବା ଏଇଠି କେଉଁଠି ବସିଛନ୍ତି, ଦେଖୁଛନ୍ତି, ଏନକରେଜ୍ କରୁଛନ୍ତି ଏଇ କଥା। କାହିଁକି ଯେବେ ବି ମାନେ ଧୀରେ ଧୀରେ ମୁଁ ମଞ୍ଚଠୁ ଟିକେ ଟିକେ ପରଦା ଆଡ଼କୁ ଗଲି, ମୁଁ ଯଦିଓ ମୁଁ ପରଦାରେ ବଡ଼ କ୍ୟାରେକ୍ଟର କରିନି, ମାନେ ମେନ୍ ଲିଡ଼ିଂ କ୍ୟାରେକ୍ଟର କରିନି, ସପୋର୍ଟିଂ କ୍ୟାରେକ୍ଟର କରିଛି, ସେସବୁ ଦେଖିଲେ ବହୁତ ଖୁସି ହୁଅନ୍ତି। ଆଉ ତ ନେକ୍ସଟ କ'ଣ ଆସୁଛି ବୋଲି ସେ ପଚାରନ୍ତି, ଆଉ କ'ଣ ଆସୁଛି, ଆଉ କ'ଣ କରୁଛୁ। ଆଉ ସିଏ ମୋତେ କିନ୍ତୁ ଧୀରେ ଧୀରେ ବାବା ସେ କହନ୍ତି ଯେ ଆଉ ନାଟକ ଏଥର କରନି, ଏଥର ତୁ ଫିଲ୍ମ ଟିଭିରେ ଯେତେ ବାହାରିବୁ ସେତେ ବାହାରେ।
ତାଙ୍କର ଇଚ୍ଛା ଯେ ବଡ଼ ପରଦାରେ ଆପଣଙ୍କୁ ଦେଖିବା ପାଇଁ। ନିଶ୍ଚୟ ଆଶୀର୍ବାଦ ରହିଛି। ଆପଣ ବି ଏମିତି ଯେଉଁ ସଂଘର୍ଷ କଥା କହୁଛନ୍ତି, ଏ ଆଗକୁ ଏମିତି ବଢ଼ି ଚାଲନ୍ତୁ, ଭଲ ଭଲ କାମ କରନ୍ତୁ। କିନ୍ତୁ ଆପଣଙ୍କ କଥା ଯଦି ଆମେ କହିବା, ବହୁତ ଗୁଡ଼ିଏ କାମ ଆପଣ କରିଛନ୍ତି। ଯଦି ସିଙ୍ଗର ହିସାବରେ ପୂର୍ବରୁ ମଧ୍ୟ କାମ କରିସାରିଛନ୍ତି, ମଞ୍ଚ ସଞ୍ଚାଳନ ମଧ୍ୟ ବହୁତ କାର୍ଯ୍ୟକ୍ରମ, ସାଂସ୍କୃତିକ ସାହିତ୍ୟିକ କାର୍ଯ୍ୟକ୍ରମରେ ଆପଣ କରିଛନ୍ତି, ଏସବୁର ଅଭିଜ୍ଞତା ଆପଣଙ୍କୁ ରହିଛି। ଯଦି ସିଙ୍ଗର ହିସାବରେ ଆପଣଙ୍କୁ ଗୋଟିଏ ଗୀତ ଦୁଇ ପଦ ଗୁଣୁଗୁଣେଇବା ପାଇଁ କହିବି, ତାହେଲେ କେଉଁ ଗୀତଟି ଆପଣ ପସନ୍ଦ କରିବେ?
ମୁଁ ତ ବହୁତ ଗାଉଥିଲି, କିନ୍ତୁ ବର୍ତ୍ତମାନ ଅଭ୍ୟାସ ସେତେ ନାହିଁ, କଣ୍ଠର ଅବସ୍ଥା ମଧ୍ୟ ସେତେ ଭଲ ନାହିଁ।
ରାତି ଅନିଦ୍ରାର ପ୍ରଭାବ ଟିକେ ରହିଛି।
ରାତି ଅନିଦ୍ରା ପ୍ରଭାବ ରହୁଛି, ଗାଇବି ମାନେ ମୁଁ ଜେନେରାଲି ଗୀତ ଗାଏ।
ଠିକ ଅଛି, ଆମେ ଆପଣଙ୍କୁ ସମୟ ଦେବୁ ନିଶ୍ଚିତ ରୂପେ। ସେ ତା ଭିତରେ ଆପଣ ଭାବିବାକୁ ମଧ୍ୟ ଆପଣଙ୍କୁ ଗୋଟେ ସମୟ ମିଳିଯିବ, ସେ ସୁଯୋଗଟେ ମିଳିଯିବ।
ମୁଁ ଟିକେ ଭାବିନି ସେ ଭିତରେ, ଅନ୍ୟ କଥା
କିନ୍ତୁ ଗୋଟେ କଥା ହେଲା, ଆପଣ ଗୀତ ଗାଉଥିଲେ, ଗୀତ ଗାଉ ଗାଉ ଅଭିନୟ, ତାପରେ ଆଙ୍କରିଂ କରିବା, ଏତେ ସବୁ ପ୍ରତିଭା ଆପଣଙ୍କ ଭିତରେ ଖୁବ୍ କମ୍ ଲୋକଙ୍କ ଭିତରେ ଥାଏ। ସେଇଟା ନିଜକୁ କେତେ ମାତ୍ରାରେ ଖୁସି ଲାଗେ କି ମୋ ଭିତରେ ଏତେ ସବୁ କଳା ଅଛି?
ଖୁସି ଲାଗେ। ମୁଁ ସବୁ ଭଗବାନଙ୍କୁ ସେଇଟା ସମର୍ପଣ କରେ, ଭଗବାନ ହିଁ ଦେଇଛନ୍ତି ସେ କଳା। ଆଉ କିନ୍ତୁ ଭଲ ଲାଗେ ଯେ ଏତେ ଜିନିଷ ଭଗବାନ ମୋ ଭିତରେ ଦେଇପାରିଛନ୍ତି, ଆଉ ସେଇଟା ଭାବିଲେ ବହୁତ ଭଲ ଲାଗେ, ଆନନ୍ଦ ଆସେ ମନରେ। ଆଉ
ଗୀତ ପାଖାପାଖି ଆପଣ କେତେ ଗାଇବାର ସୁଯୋଗ ପାଇଛନ୍ତି ମଞ୍ଚରେ?
ମୁଁ ମୋ ପ୍ରାୟ 400 କି 500 ଅର୍କେଷ୍ଟ୍ରା ପ୍ରୋଗ୍ରାମ ମୁଁ କରିଛି ବହୁତ ଜାଗାରେ।
କେତେ ଆପ୍ରିସିଏସନ ମିଳୁଥିଲା?
ବହୁତ ଆପ୍ରିସିଏସନ ମିଳିଛି। ଥରେ ଗୋଟେ ଗୀତ, ମୁଁ ତେଲୁଗୁ ଗୀତ ଗାଉଥିଲି। ତେଲୁଗୁ ତ ମୁଁ ସେତେବେଳେ, ବର୍ତ୍ତମାନ ଟିକେ ଟିକେ ବୁଝୁଛି, ସେତେବେଳେ କିଛି ବି ବୁଝୁନଥିଲି। ମୋର ଗୋଟେ ତେଲୁଗୁ ସାଙ୍ଗ ଥିଲେ, ତାଙ୍କ ଦ୍ୱାରା ସେ ଗୀତଟି ଲେଖେଇକିରି ଗାଉଥିଲି। ସେ ଗୀତଟି ଭଲ ଲାଗିଲା। ସେଠି ଗୋଟେ ଆମ ଆନ୍ଧ୍ରପ୍ରଦେଶ ଓଡ଼ିଶା ବର୍ଡ଼ର ଏଇଟା ଅଛି ଜାଗାଟା, ନାଁଟା ମୋର ହଠାତ୍ ମନେ ପଡ଼ୁନି। ବ୍ରହ୍ମପୁର ସହର ପରେ ପରେ ସେ ଜାଗାଟା ଅଛି।
ଇଚ୍ଛାପୁର?
ନାଇଁ ମ୍ୟାଡ଼ାମ୍, ଆଉ ଗୋଟେ ସେ ଯୋଉଠିକି ଆମର ଗୋଟେ ଚେକ୍ ଗେଟ୍ ଥିଲା, ସେ ଜାଗାଟା ମୋର ମନେ ପଡ଼ୁନି।
ଗିରିସୋଲା?
ହଁ, ୟେସ୍, କରେକ୍ଟ, ଗିରିସୋଲା, ୟେସ୍। ସେଠି ଚାଲିଥିଲା। ସେ ସମୟରେ ଗୋଟେ ଗୀତରେ ମୁଁ ଦେଖିଲି, ଲକ୍ଷ୍ୟ କରୁଛି ଗୋଟେ 2-3 ହଜାର ଲୋକ ଜମା ହେଇଛନ୍ତି। ସେଠି ଗୋଟେ ବୁଢ଼ୀ ମାଉସୀ ଗୋଟେ, ସେତେବେଳେ ତାଙ୍କ ବୟସ 65 କି 70 ହବ, ସିଏ ନାଚୁଛନ୍ତି। ତ ସେଇଟା ମୋ ପାଇଁ ଗୋଟେ ମାନେ ବଡ଼ ଆୱାର୍ଡ଼ ବୋଲି ମୁଁ ଭାବୁଛି। ସେ ଖୁସି ହେଇକି ସରିଲା ପରେ ସେ ବି ଆସି ମୋତେ କ'ଣ କ'ଣ ସବୁ ତେଲୁଗୁରେ କହିଲେ, ଯାହାର ମାନେ ନଟସେଲରେ ମୁଁ ମିନିଂ ବୁଝିଲି ଯେ ବାପରେ, ତୁ ବହୁତ ଭଲ ଗାଇଲୁ। ସେ କ'ଣ କ'ଣ ତେଲୁଗୁରେ କହିଲେ, ମୁଁ ଆଉ ଏତେ କିଛି ମାନେ କହିପାରିବିନି।
ମାନେ ଲୋକଙ୍କୁ ନାଚିବାକୁ ମଧ୍ୟ ବାଧ୍ୟ କଲେ ଆପଣଙ୍କର ସେ ଗୀତ। ଖୁବ ବଢିଆ।
ମୁଁ ମହାନ ଗାୟକ କିଶୋର କୁମାରଙ୍କର, ତ କିଶୋର କୁମାର ଜୀଙ୍କ ବିଷୟରେ କହିବାକୁ ପଡ଼ିବ ଯେ जिस फनकार की अपनी एक अलग अंदाज है, जिस फनकार की अपनी एक अलग अंदाज है, जिस पे हम सभी को नाज है, वो किशोर जी की आवाज़ है।
वाह!
तो चलिए, किशोर जी की आवाज़ में एक गाना। କିଶୋର କୁମାରଙ୍କ ଭଳି ତ ମୁଁ 1% ବି ଗାଇପାରିବିନି, ତଥାପି ଆପଣମାନଙ୍କ ଅନୁରୋଧରେ ବହୁତ ଖୁସି ଲାଗୁଛି ଯେ ଆଜି ମୋ ମାନେ ଆଇଡଲଙ୍କ ଗୀତ ମୁଁ ଗାଇପାରୁଛି। ଗୋଟେ ଲାଇନ୍ଟେ ଗାଇବି। ସେ ହେଉଛି ଖାଇକେ ପାନ ବନାରସ ବାଲା, ଡନ୍ ପିକ୍ଚରର। अरे भंग का रंग जमा हो चकाचक, फिर लो पान चबाए, आम आहा, अरे ऐसा झटका लगे जिया पे, पुनर्जन्म हुई जाए, हो खाई के पान बनारस वाला, हो खाई के पान बनारस वाला, खुल जाए बंद अकल का ताला, फिर तो ऐसा करे धमाल, सीधी कर दे सबकी चाल, मैं छोरा गंगा किनारे वाला, मैं छोरा गंगा किनारे वाला।
ଏମିତି ଟିକେ ଡ୍ୟାନ୍ସ ପ୍ୟାଟର୍ନର ଧୁମଧଡ଼ାକା ଗୀତ ଗାଇବାକୁ ଆପଣ ସବୁବେଳେ ପସନ୍ଦ କରନ୍ତି?
ଆଜ୍ଞା, ଏଇଟା ଆଉ ଟିକେ ଭଲ ହେଇପାରିଥାନ୍ତା କଣ୍ଠ ଯଦି ମାନେ ୱେଲ୍ ପ୍ରିପେୟାର୍ଡ ହେଇକି
ଏବେ ବିଲକୁଲ ଆପଣ ଆଉ ମଞ୍ଚ ଉପରେ ଗାଉନାହାନ୍ତି ନା ପୁରା ସମ୍ପୂର୍ଣ୍ଣ ଛାଡ଼ି ଦେଇଛନ୍ତି?
ମାନେ ଅଭିନୟରେ ମନ ଦେବା ପରେ ମ୍ୟାଡ଼ାମ ଆଉ ଏତେ ସମୟ ପାଉନି ଗାଇବା ପାଇଁ। ଏମିତି ଆଙ୍କରିଂ କରିବା ସମୟରେ ଏବେ ଯେମିତି ଆପଣ କହିଲେ ଗୋଟେ ଲାଇନଟେ ଧାଡ଼ିଏ ଗାଇଦେଲି, ସେମିତି ଆଙ୍କରିଂ ସହିତ କେତେବେଳେ କେତେବେଳେ ଗାଇ।
ଏବେ କିନ୍ତୁ ମଞ୍ଚ ସଞ୍ଚାଳନ ଆପଣ କରୁଛନ୍ତି?
ଆଜ୍ଞା, ମଞ୍ଚ ସଞ୍ଚାଳନ।
ଯଦି ଆମେ କହିବା, ଦର୍ଶକଙ୍କୁ ପ୍ରକୃତରେ କୋଉ କଥାଟି ବେଶୀ ଆପଣଙ୍କୁ ପରିଚିତ କରିଛି? ଆଙ୍କରିଂ ହିସାବରେ ଆପଣ ଅଧିକ ଚର୍ଚ୍ଚିତ ହୋଇଛନ୍ତି ନା ଜଣେ ଆଙ୍କର ହିସାବରେ ନା ଆକ୍ଟର ହିସାବରେ?
ଆଙ୍କର ଆଉ ଆକ୍ଟର ଦୁଇଟି ଯାକ ଭାବରେ ମୋତେ ବେଶୀ ପରିଚିତି ମିଳିଛି। ଆଙ୍କର ହିସାବରେ କ'ଣ ହୁଏ, ଯେତେବେଳେ ଲାଇଭ୍ ଆଙ୍କରିଂ କରେ, ମଞ୍ଚରେ ହଜାର ହଜାର ଦର୍ଶକ ଥାଆନ୍ତି, ସେଠି ବହୁତ ଭଲ ଲାଗେ। କ'ଣ, direct interaction with the audience ହୁଏ। ମୁଁ ଏବେ ରେଡ଼ିଓ ଆଙ୍କରିଂ ବି କରେ, ରେଡ଼ିଓର ଇଏ କରେ। ରେଡ଼ିଓରେ ବି ବହୁତ ପରବର୍ତ୍ତୀ ସମୟରେ ଫିଡ଼ବ୍ୟାକ୍ ଆସେ, କାର୍ଯ୍ୟକ୍ରମ କେମିତି ହେଲା କ'ଣ ନାହିଁ। କିନ୍ତୁ ମଞ୍ଚରେ କ'ଣ ହୁଏ, ଆମେ ସିଧା ଦର୍ଶକଙ୍କ ମୁହଁକୁ ଦେଖିକି କରୁ। ଦର୍ଶକ ଯଦି ଗୋଟେ ଜିନିଷ ଭଲ ପାଉନାହାନ୍ତି, ତ ସାଙ୍ଗେ ସାଙ୍ଗେ ତାକୁ ବଦଳିକି କରିବାର ସୁଯୋଗ ମିଳେ। ସେ ତେଣୁ ମୋତେ ଲାଇଭ୍ ଆଙ୍କରିଂଟା ବହୁତ ଭଲ ଲାଗେ, ବହୁତ ଭଲ ଲାଗେ ମୋତେ।
କିନ୍ତୁ ଯେମିତି ଆପଣ କହିଲେ କି 15-16 ବର୍ଷ ବୟସ ଯେତେବେଳେ ଆପଣଙ୍କୁ ହେଇଥିଲା, ପ୍ରଥମ ସୁଯୋଗଟି ମିଳିଥିଲା, କିଛି ସେକେଣ୍ଡ ହଉ କିମ୍ବା ଗୋଟିଏ ମିନିଟ୍ର ବି ସେ ସମୟ ହଉ, ସବୁବେଳ ପାଇଁ ସେ ସ୍ମୃତି ଆପଣଙ୍କ ପାଇଁ ଅଭୁଲା ହେଇକି ରହିବ।
ଆଜ୍ଞା ଆଜ୍ଞା
ତାପରେ ଆପଣଙ୍କୁ ଦ୍ୱିତୀୟ ସୁଯୋଗ କେବେ ମିଳିଥିଲା ଏବଂ କୋଉ ନାଟକ ଥିଲା?
ତାପରେ ପରେ ଜୀବନ ସଂଗ୍ରାମ ବୋଧେ ସେଇ ନାଟ, ନା ସରି, ଭୁଲ କହିଲି, ଜୀବନ ସଂଗ୍ରାମ ନୁହଁ, ଜୀବନ ନାଇଁ କେମିତି କ'ଣ ଗୋଟେ ଟାଇଟଲ ଥିଲା।
କେତେ ବର୍ଷ ପରେ ଆପଣଙ୍କୁ?
ତାର ଗୋଟେ 6 ମାସ 8 ମାସ ପରେ ଗୋଟେ ମିଳିଲା। ସେଟା ଭୁବନେଶ୍ୱର ଆମର ଉତ୍କଳ ମଣ୍ଡପରେ ସେ ନାଟକଟି ହେଲା। ସେ ନାଟକର ଗୋଟେ କ'ଣ ହେଉଥିଲା, ବିଜୟ ମହାନ୍ତି ସାର୍ ଚାଲିଗଲେ, ମହାନ ଅଭିନେତା, ସେ ସେଠି ଜଜ୍ ଥିଲେ, ମୋର ମନେ ଅଛି। ଆମେ ଯେତେବେଳେ କରିବା ପାଇଁ ଗଲୁ, ବିଜୟ ମହାନ୍ତି ସାର୍ ସେଠି ଜଜ୍ ହେଇକି ବସିଥିଲେ। ସେଠି ଆସିକି ଆମେ ବ୍ରହ୍ମପୁର ସହରରେ ତାକୁ ଅଭ୍ୟାସ କରିଥିଲୁ, କିନ୍ତୁ ଏଠି ଆସିକି କଲୁ ଆଉ ସେଠି ବି ବହୁତ ଭଲ ହେଇଥିଲା। ସେଠି ମୋତେ ଗୋଟେ ଜମିଦାରର ପୁଅ କ୍ୟାରେକ୍ଟର ମିଳିଥିଲା, ସେଟା ବହୁତ ଭଲ ହେଇଥିଲା।
ଏପର୍ଯ୍ୟନ୍ତ ଯଦି ଆମେ କହିବା, ଆପଣଙ୍କୁ କେଉଁ ନାଟକକୁ ନେଇକି ଗୋଟେ ଭଲ ଆୱାର୍ଡ଼ ମିଳିଛି ଏବଂ ତାକୁ ଆପଣ ସବୁବେଳେ ସ୍ମୃତି ହିସାବରେ ରଖିଛନ୍ତି, ସେଇଭଳି କାମ ଅଧିକରୁ ଅଧିକ କରିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି?
ମୋତେ ବହୁତ ନାଟକ ପାଇଁ ଆୱାର୍ଡ଼ ମିଳିଛି, ଆଙ୍କରିଂ ପାଇଁ ବି ମିଳିଛି, କିନ୍ତୁ ଗୋଟେ ନାଟକର ପାଇଁ ମୁଁ ଆୱାର୍ଡ଼ ତାକୁ ମିଳେ ବା ନ ମିଳେ, କିନ୍ତୁ ତାକୁ ଯେଉଁ ଦର୍ଶକମାନଙ୍କ ଏପ୍ରିସିଏସନ୍ ଯାହା ମିଳିଛି, ସେଇଟା ମୋ ପାଇଁ ବେଶୀ ସେ ନାଟକଟିର ମହତ୍ତ୍ୱ ରହୁଛି। ସେ ହେଉଛି କ୍ରାନ୍ତି ନାଟକଟି। ଆଉ ତାକୁ ମୋର ଗୁରୁ ନାଟ୍ୟଶ୍ରୀ ରଘୁନାଥ ମିଶ୍ର ସେ ଲେଖିଥିଲେ, ଶଶିଭୂଷଣ ଦାସ ସାର୍ ସିଏ ତାକୁ ଡିରେକ୍ସନ୍ ଦେଇଥିଲେ। ସେଇ ନାଟକଟା ସବୁଦିନ ମୋ ପାଇଁ ମାଇଲଷ୍ଟୋନ୍ ହେଇକି ରହିବ। ସେଇ ନାଟକର କ୍ୟାରେକ୍ଟରଟି ଗୋଟେ ଜଣେ ଇଞ୍ଜିନିୟର ବିବେକ ଶାସ୍ତ୍ରୀ କ୍ୟାରେକ୍ଟରଟା ମୁଁ କରୁଥିଲି, କିନ୍ତୁ ସମୟକ୍ରମେ ସମାଜର ତାଡ଼ନାରେ ସିଏ ଗୋଟେ ନକ୍ସଲାଇଟ୍ ହେଇଯାଇଛି। ସିଏ ଭଲ ପାଇଛି ଜୟନ୍ତୀ କହିକି ଗୋଟେ ଡକ୍ଟର ଝିଅକୁ। ସେ ଝିଅଟି ମଧ୍ୟ ୟାର ଆଦର୍ଶରେ ଅନୁପ୍ରାଣିତ ହେଇକି ସିଏ ବି ନକ୍ସଲାଇଟ୍ ହେଇଯାଇଛି। ଦୁଇ ଜଣ ମାନେ ଏଜୁକେଟେଡ୍ ପର୍ସନ୍ ନକ୍ସଲାଇଟ୍ ହେଇକି ସାଧାରଣ ଲୋକଙ୍କର ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଆଜ୍ଞା ଆଜ୍ଞା
ସେଟା କାହାଣୀରେ କେତେ କୋଉଠି ଭଲ ଖରାପ ମୁଁ କହିପାରିବିନି, କିନ୍ତୁ ମୋ କ୍ୟାରେକ୍ଟରଟି ଏତେ ପ୍ରଭାବଶାଳୀ ହେଇଥିଲା, ପରବର୍ତ୍ତୀ ସମୟରେ ତାକୁ ନେଇକି ବହୁତ ଅନ୍ୟାନ୍ୟ ନାଟକ ସଂସ୍ଥା ମୋତେ ଅଭିନୟ କରିବା ପାଇଁ ଡାକିଥିଲେ।
ଖୁବ୍ ବଢ଼ିଆ।
ନିଶ୍ଚୟ।
କିନ୍ତୁ ଆରମ୍ଭରୁ ଯେମିତି ଆପଣ କହିଲେ କି ଯଦିଓ ମେନ୍ ଲିଡ୍ରେ ନୁହଁ, ଆପଣ ସପୋର୍ଟିଂ କ୍ୟାରେକ୍ଟରରେ ଆପଣ ଆସିଛନ୍ତି, କିନ୍ତୁ କେବେ ଆପଣଙ୍କର ଇଚ୍ଛା ହେଇନି କି ଗୋଟେ ଲିଡ୍ କ୍ୟାରେକ୍ଟରରେ ଆସିବେ?
ନୋ, ନାଟକରେ ମ୍ୟାଡ଼ାମ ମୁଁ ଲିଡ୍ କରେ। ପ୍ରଥମେ ଗୋଟିଏ ଦୁଇଟା ନାଟକରେ ମୁଁ ସପୋର୍ଟିଂ କଲି, ନାଟକରେ ଟିଲ୍ ନାଉ ଲିଡ଼ିଂ କରୁଛି। ଫିଲ୍ମ ଆଉ ଫିଲ୍ମରେ ହିଁ ସପୋର୍ଟିଂ ବର୍ତ୍ତମାନ ମୁଁ କରୁଛି, ମୁଁ କେବେ ଲିଡ଼ିଂ
ନାଟକ ଯେତେ ବି କରିଛନ୍ତି, ଯୋଉ ଯୋଉ କ୍ୟାରେକ୍ଟର ଆପଣଙ୍କୁ ମିଳିଛି, ସେଥିରେ ଆପଣ ସନ୍ତୁଷ୍ଟ ଥିଲେ ନା ଆଉ କିଛି ଚାହିଁଥିଲେ, ଆଉ କିଛି?
ହଁ, ନାଇଁ, ମୁଁ ପ୍ରାୟ ସନ୍ତୁଷ୍ଟ। ନାଟକରେ ସନ୍ତୁଷ୍ଟ ହେଇଛି, ଫିଲ୍ମରେ ସନ୍ତୁଷ୍ଟ ହେବା ପାଇଁ ଚାହୁଁଛି। ଇଭେନ୍ ସର୍ଟ ଫିଲ୍ମ ମଧ୍ୟ ମୁଁ ଯାହା ଯାହା କରିଛି, 8-10ଟି ସର୍ଟ ଫିଲ୍ମ କରିଛି, ସବୁଥିରେ ମୁଁ ଲିଡ଼ିଂ କ୍ୟାରେକ୍ଟର କରିଛି। Interview, Time, The Life Is a Drama, ହଠାତ୍ ଏମିତି ମନେ ପଡ଼ୁନି, 7-8ଟି ମୁଁ କରିଛି, ସବୁଥିରେ ମୁଁ ଲିଡ଼ିଂ କ୍ୟାରେକ୍ଟର କରିଛି।
ଆଚ୍ଛା, ବର୍ତ୍ତମାନ ସମୟରେ ଯେଉଁ ମଞ୍ଚ କଳାକାରମାନେ ମଞ୍ଚରେ ପରିବେଷଣ କରୁଛନ୍ତି, ଯାହା ବି କିଛି ଷ୍ଟୋରିକୁ ଆଣିକି ସେମାନେ ପ୍ରେଜେଣ୍ଟ କରୁଛନ୍ତି, ଦର୍ଶକଙ୍କ ସଂଖ୍ୟା ଆପଣ ଦେଖୁଛନ୍ତି ସେତିକି ମାତ୍ରାରେ ରହୁଛି?
ଦର୍ଶକ ସଂଖ୍ୟା ଟିକେ କମିଯାଉଛି, କିନ୍ତୁ ଏମିତି ବି କିଛି ନାଟକ ଅଛି ଯେଉଁଥିରେ ଦର୍ଶକ ବିଲକୁଲ ଉଠନ୍ତିନି ବା ତାକୁ ଆପ୍ରିସିଏଟ୍ କରନ୍ତି। ସେଥିପାଇଁ ହେଉଛି ସବୁଦିନେ ସାଧାରଣ ଲୋକଙ୍କ କାହାଣୀକୁ ଯଦି ଆମେ ନେଇକି ପହଞ୍ଚେଇବା ଲୋକଙ୍କ ପାଖରେ, ଲୋକଙ୍କ କାହାଣୀକୁ ଲୋକଙ୍କ ପାଖରେ ପହଞ୍ଚେଇଲେ ନିଶ୍ଚିତ ରୂପେ ସେ ନାଟକ ହଉ, ଫିଲ୍ମ ହଉ, ସବୁ କିଛି ଆପ୍ରିସିଏଟ୍ ହେବ, କିଛି ଅସୁବିଧା ନାହିଁ।
କୁହାଯାଏ କି ମଞ୍ଚ ନାଟକ ହେଉଛି ସବୁଠୁ ନିଆରା ଏବଂ ଦର୍ଶକଙ୍କ ସାମ୍ନାରେ ହିଁ ଆପଣଙ୍କୁ ସେଇଠି ତାଳି ପଡ଼ିବ, ସେଇଠି ଗାଳି ପଡ଼ିବ, ସବୁ କିଛି। ପୂର୍ବ ଯଦି ଆମେ ଆପଣ ଫିଲ୍ମ କରି ମଧ୍ୟ କାମ କରିଛନ୍ତି, ଫିଲ୍ମରେ ତ ରିଟେକ୍ ନେବାର ସୁଯୋଗ ଥାଏ, କିନ୍ତୁ ଏଥିରେ ସେସବୁର ନଥାଏ। ଆପଣ ଦର୍ଶକଙ୍କ ସାମ୍ନାରେ ନିଜର ଯେଉଁ ଜୀବନ୍ତ ଅଭିନୟ, ତା ପଛରେ ବହୁତ ଗୁଡ଼ାଏ ଝାଳ ବୋହାଇବାକୁ ପଡ଼ୁଥିବ। ସେ ସମୟରେ ଆପଣ ପ୍ରକୃତରେ ଏପର୍ଯ୍ୟନ୍ତ କାମ କରିଛନ୍ତି, ଏକ୍ସପିରିଏନ୍ସ କେମିତି ରହିଛି?
ନାଟକର ଏକ୍ସପିରିଏନ୍ସ ମାନେ ବହୁତ ଭଲ ଲାଗେ, ଯେତେବେଳେ ଆମେ ରିହର୍ସାଲ ସମୟରୁ ହିଁ ଆମେ କେମିତି କରିକି ଲୋକଙ୍କ ପାଖରେ ପହଞ୍ଚେଇବୁ ତାର ମାନେ ଫିଲିଙ୍ଗଟା ରହିଥାଏ। ଆଉ ଯେତେବେଳେ ନାଟକ ସରିଲା ପରେ ଯେବେ ଲୋକଙ୍କୁ ଛୁଇଁଯାଏ କ୍ୟାରେକ୍ଟର, ଲୋକ ଦେଖିବେ ସେ ଚେୟାରରୁ ଉଠୁନଥିବେ। ମୁଁ ଟିକେ ଆକ୍ଟିଂ କରିକି ଦେଖାଉଛି ଆପଣଙ୍କୁ। ଯେଉଁ ନାଟକଟା ଭଲ ଲାଗିଲାନି, ଲୋକ ଅଟୋମେଟିକ୍ ଲାଷ୍ଟ ସିନ୍ ବେଳକୁ କିଛି ନ କହିକି ମୁଣ୍ଡ ପୋତି ପୋତି ଚାଲି ଯାଉଥିବେ। କିନ୍ତୁ ଯେଉଁ ନାଟକଟି ଲୋକଙ୍କୁ ହୃଦୟକୁ ଛୁଇଁଛି, ସେ ଉଠିଲା ବେଳକୁ ନାଟକ ସରିଲା ପରେ ମଧ୍ୟ ଏମିତି ଦେଖି ଦେଖି ସେ ଭାବୁଥିବେ କାଳେ ମୋତେ ଆଉ ଟିକେ ନାଟକ ଦେଖିଥାନ୍ତି କି, ଚେୟାର ଛାଡ଼ୁନଥିବେ ସେ।
ସେ ଏକ୍ସପିରିଏନ୍ସ ଆପଣଙ୍କ ପାଇଁ କେବେ ରହିଛି କି ଆପଣଙ୍କ ଅଭିନୟ ବା ଆପଣଙ୍କ ଟିମ୍ ଦ୍ୱାରା ଯେଉଁ ଅଭିନୟ ପ୍ରେଜେଣ୍ଟ କରାଯାଉଛି ତା ଦ୍ୱାରା ଲୋକେ ବାନ୍ଧି ହୋଇକି ରହିଛନ୍ତି ବହୁତ ସମୟ ପର୍ଯ୍ୟନ୍ତ, ଆଉ କିଛି କିଛି ନାଟକ ଲୋକଙ୍କୁ ବାନ୍ଧିକି ରଖିପାରେ ନାହିଁ ଦୀର୍ଘ ସମୟ ପାଇଁ, ସେମିତି କେବେ ହେଇଛି?
ହଁ, ଆମର ବି କିଛି ନାଟକ ଫେଲ୍ ହେଇଛି। ଏମିତି କହିବାନି ଯେ 100% ଆମର ସବୁ ନାଟକ ସକ୍ସେସ୍ ହେଇଛି, କିଛି ହେଇନି। କିନ୍ତୁ ସେଇ ଫେଲିଓର is the ମାନେ କ'ଣ ପିଲର ଅଫ୍ ସକ୍ସେସ୍ କହନ୍ତି। ତେଣୁ ସେଠୁ ଆମେ ଶିଖିକି କରିଛୁ। ତ ସେଠୁ ଏମିତି କରିବା ପରେ କିଛି ନାଟକ ବି ଏତେ ବି ହେଇଛି। ଶିବୁର ଶପଥ କହିକି ଗୋଟେ ନାଟକ, ସେ ନାଟକ ମୁଁ ନିଜେ ଲେଖିଥିଲି। ଆମ ଅଲ୍ ଇଣ୍ଡିଆ ରେଡ଼ିଓରେ ସେ ନାଟକଟି ପରିବେଷଣ ବି ହେଇଥିଲା ଯୁବବାଣୀ କାର୍ଯ୍ୟକ୍ରମରେ। ତାପରେ ପରେ ଆଉଥରେ ତାକୁ ମଞ୍ଚରେ ଆମେ ପରିବେଷଣ କଲୁ। ମଞ୍ଚରେ ଯେତେବେଳେ ପରିବେଷଣ କଲୁ, ସେ ନାଟକଟା 1 ଆୱାର ନାଟକ ଥିଲା। ତେଣୁ ସରିଗଲା ବେଳେ ଲୋକ ଭାବୁଛନ୍ତି ଆହୁରି କିଛି ଅଛି ବୋଲିକି ଉଠି ନାହାନ୍ତି, ସେ ଜାଗା ଛାଡ଼ୁନାହାନ୍ତି, ସିଏ ଭାବୁଛନ୍ତି। ତାପରେ ସରିଗଲା ପରେ ମୋତେ ଆସିକି ପଚାରିଲେ, ସରିଗଲା କି ଭାଇ ଆପଣଙ୍କ ନାଟକ? ମୁଁ କହିଲି ହଁ, ସରିଲାଣି। ତ ମୁଁ ବି ସେଥିରେ କ୍ୟାରେକ୍ଟର କରୁଥିଲି ଗୋଟେ ଶିବୁ କହିକି ଗୋଟେ ରିକ୍ସାବାଲା, ସିଏ ଗୋଟେ ଏଜୁକେଟେଡ୍ ରିକ୍ସାବାଲା, ଚାକିରି ନ ପାଇକି ସେ ରିକ୍ସାବାଲା ହେଇଯାଇଛି। ତା ପରବର୍ତ୍ତୀ ସମୟରେ କୁସଙ୍ଗରେ ପଡ଼ିକି ସେ ମଦ୍ୟପ ହେଇଯାଇଛି। ସେଇ କ୍ୟାରେକ୍ଟରଟିକୁ ନେଇକି ଆମେ କରିଥିଲୁ। ଲୋକଙ୍କୁ ଏତେ ଛୁଇଁଲା, ନାଟକ ସରିଲା ପରେ ବି କେହି ଉଠୁନାହାନ୍ତି। ମୁଁ ତ କହିଲି ଏମିତି ଏମିତି ଉଠୁନାହାନ୍ତି, ଲୋକ ଭାବୁଛନ୍ତି ଅଛି କି ନାହିଁ।
ଆହୁରି ଦେଖିବାକୁ ସେଠି ଇଚ୍ଛା ଆଜ୍ଞା।
ଆମେ ଆଲୋଚନା କରୁଛେ, ଆମ ସହିତ ଅମୂଲ୍ୟ ଅନମୋଲ ଅଛନ୍ତି। କିନ୍ତୁ ଗୋଟେ କଥା ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି କି ଅମୂଲ୍ୟ ଅନମୋଲ ଇଏ ନାଁଟି ଟିକେ ସମସ୍ତଙ୍କର ଟିକେ ଡିଫରେନ୍ସ ଲାଗୁଛି। ଏ ନାଁଟା ଆପଣ ପରବର୍ତ୍ତୀ ସମୟରେ ପରିବର୍ତ୍ତନ କରି ଅମୂଲ୍ୟ ଅନମୋଲ ଦେଇଛନ୍ତି ନା ଆରମ୍ଭରୁ ହିଁ ଛୋଟବେଳୁ ଆପଣଙ୍କ ନାଁ ଅମୂଲ୍ୟ ଅନମୋଲ ରହିଛି?
ଏଟା ମ୍ୟାଡ଼ାମ, ମୁଁ ଯେକୌଣସି ଜାଗାକୁ ବି ଯାଏ, ମୁଁ ବର୍ତ୍ତମାନ ସୁଦ୍ଧା ଯେତେ ମୋର ବିଭିନ୍ନ ମିଡ଼ିଆରେ ଇଣ୍ଟରଭ୍ୟୁ ହୋଇଛି, ସବୁ ମିଡ଼ିଆ ବାଲା ଏଇଟାକୁ ପଚାରିଛନ୍ତି ଆଉ ପଚାରିଲେ ବି ମୁଁ ଖୁସି ଲାଗେ। ଅମୂଲ୍ୟର ମିନିଂ ଯାହା, ଅନମୋଲର ମିନିଂ ବି ତାହା। ଆକ୍ଚୁଆଲି ମୋର ଅଫିସିଆଲ ନେମ୍ ହେଉଛି କଲେଜରେ ବା ସ୍କୁଲରେ ଅମୂଲ୍ୟ ରଞ୍ଜନ ସାହୁ, ବଟ୍ ଅମୂଲ୍ୟ ଅନମୋଲ ହେଉଛି ମୋର ସେଇ ମାନେ ପୁରୁଣା ଅର୍କେଷ୍ଟ୍ରା ହିଷ୍ଟ୍ରି। ସେଠି ଆମେ ସବୁ ଯେତେବେଳେ ସବୁ କରୁଥିଲୁ, ମୋର ଗୋଟେ ସାଙ୍ଗ, ସିଏ ତାର ସିଏ କହିଲା କ'ଣ କି ନା ଏଇ ଅନମୋଲଟା ଏମିତି ମିଶେଇ ଦିଅ, ବହୁତ କ୍ୟାଚି ଲାଗିବ। ତ ପ୍ରଥମେ ଖାଲି ଅନମୋଲ ଅନମୋଲ କୁହାହେଉଥିଲା। ତାପରେ ମୁଁ ତାକୁ ଟିକେ ରିସର୍ଚ୍ଚ କଲି, ନା ନା, ଅମୂଲ୍ୟ ଅନମୋଲ କରିଦେବା, ଟିକେ ଭଲ ହେବ। ତାପରେ ହଁ, ମୁଁ ଟିକେ ନ୍ୟୁମରୋଲୋଜି ସହିତ ବି ଟିକେ ମୋର ଟିକେ ବହୁତ ଭେରି ଲିଟିଲ୍ ନଲେଜ ଅଛି। ନ୍ୟୁମରୋଲୋଜିରେ ଦେଖିଲି ଅମୂଲ୍ୟ ଅନମୋଲ କଲେ ସିଏ ନ୍ୟୁମରୋଲୋଜି ଅନୁସାରେ ବି ଟିକେ ଭଲ ହେଉଛି ଆଉ ମିନିଂ ବି ସେମ୍ ରହୁଛି।
ନା ପରିବର୍ତ୍ତନ ହେବା ପରେ କେତେ ଆପଣଙ୍କୁ ଆପଣଙ୍କ ଲାଇଫରେ ବହୁତ କିଛି ଚେଞ୍ଜେସ୍ ଆସିଛି ନା ଲୋକେ ଚିହ୍ନିବାରେ ଟିକେ ଅସୁବିଧା ହେଇଛି ନା ଜାଣିପାରିଛନ୍ତି, ଟିକେ ଟାଇମ୍ ଟେକିଂ ହେଇଛି ନା କ'ଣ?
ଜାଣିବାରେ ଟିକେ ପ୍ରୋବ୍ଲେମ୍ ହେଇଛି, କିନ୍ତୁ ମୁଁ କହିବି ସକ୍ସେସର ମାନେ ରେଟ୍ ଅଫ୍ ସକ୍ସେସ୍ ବଢ଼ିଛି।
ବଢ଼ିଛି।
କିନ୍ତୁ ଏବେ ଯଦି ଆମେ କହିବା ଆପଣଙ୍କର ଅଭିନୟର ଯାତ୍ରାକୁ ନେଇକି କ'ଣ ସବୁ ପ୍ରୋଜେକ୍ଟ ହାତରେ ରହିଛି ଏବଂ ଅଭିନୟ ଏବେ ବି ଯେହେତୁ ଆପଣଙ୍କର ଜାରି ରହିଛି, ଦର୍ଶକଙ୍କୁ ଆମର କ'ଣ କହିବା ପାଇଁ ଚାହିଁବେ?
ବର୍ତ୍ତମାନ ଅଭିନୟକୁ ନେଇକି ବହୁତ କିଛି କାମ ରହିଛି, ବହୁତ କିଛି କାମ ବି ହେବ। ମୁଁ ନିକଟ ଭବିଷ୍ୟତରେ ମୁମ୍ବାଇ ଯାଉଛି। ମୁଁ ସେଠି କାମ ଗୋଟେ ଆଉ ଗୋଟେ ହିନ୍ଦୀ ଫିଲ୍ମରେ ବି ମୁଁ ଗୋଟେ ଛୋଟିଆ କ୍ୟାରେକ୍ଟର କରିଥିଲି, କିନ୍ତୁ ବର୍ତ୍ତମାନ କିଛି ଭଲ କାମ ପାଇଁ ମୋତେ ଡକେଇଛନ୍ତି, ଆପଣ ଆସନ୍ତୁ କହିକି ଗୋଟେ ଆଡ଼ଭର୍ଟାଇଜମେଣ୍ଟ କମ୍ପାନୀ ଡକେଇଛନ୍ତି, ମୁଁ ଯିବି। ମାନେ ଏଇ ପ୍ୟାଣ୍ଡେମିକ୍ ପୂର୍ବରୁ ସେମାନେ କହିଥିଲେ, କିନ୍ତୁ ଡ୍ୟୁ ଟୁ ପ୍ୟାଣ୍ଡେମିକ୍ କାମ ତ ବାରମ୍ବାର ବନ୍ଦ ହେଲା, ଇଏ ଚାଲିଲା, ତେଣୁ ବର୍ତ୍ତମାନ ମୁଁ ଯିବା ପାଇଁ କରାହେଇଛି। ଆଉ ତାରି ପୂର୍ବରୁ ଏବେ ଗୋଟେ 4-5 ଦିନ ଭିତରେ ମୋର ଗୋଟେ ମୁଁ ମାନେ ଡ୍ୟୁରିଂ the lockdown period ମୁଁ ଗୋଟେ ନାଟକ ବହି ଲେଖିଥିଲି, ପଞ୍ଚପରାଗ କହିକି। ସେଥିରେ 5ଟି ନାଟକ ରହିଛି। ସେ ବହିଟି ଏବେ ରିଲିଜ୍ ହେବ ଭୁବନେଶ୍ୱର।
ଆପଣ ନାଟକ ବି ଲେଖନ୍ତି?
ମୁଁ ମାନେ ମ୍ୟାଡ଼ାମ୍, ମୁଁ ମୋ ରେଡ଼ିଓ ପାଇଁ ଲେଖି ଲେଖିକି ତାକୁ ମଞ୍ଚାୟନ, ଯେହେତୁ ମୁଁ ବି ଗୋଟେ ଅଭିନେତା, ମୁଁ ତାକୁ ମଞ୍ଚାୟନ କରିବା ପାଇଁ ପରବର୍ତ୍ତୀ ସମୟରେ ଅନ୍ୟ ନିର୍ଦ୍ଦେଶକଙ୍କ ସହଯୋଗ ନେଇକି କରିଛି। ଆଉ ସେଥିରେ ସ୍ୱାଭିମାନ, ସ୍ୱାବଲମ୍ବୀ, ସ୍ୱାର୍ଥପର, ଶିବୁର ଶପଥ ଏବଂ ଚେତନା, ଏଇଭଳି 5ଟି ନାଟକକୁ ନେଇ ପଞ୍ଚପରାଗ ନାମରେ ବହିଟି ଏବେ 4-5 ଦିନ ପରେ ରିଲିଜ୍ ହେବ ସେ ବହି। ଆଉ ସେଇ ଲକଡାଉନ୍ ପିରିୟଡ଼ରେ ଯେହେତୁ ଆପଣ ପଚାରିଲେ ଆଉ କ'ଣ ସବୁ କରୁଛନ୍ତି କହିକି, ମୁଁ ଘରେ ଯେତେବେଳେ ବହୁତ ସମୟ ରହିଲୁ, ମୁଁ ଜଣେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଡକ୍ଟର ବିଶ୍ୱନାଥ ମଲ୍ଲିକ ସାର୍, ସେ ଜଣେ ଭଲ ମ୍ୟୁଜିସିଆନ୍ ମଧ୍ୟ, ସେ ଆମ ଘର ପାଖରେ ରହନ୍ତି। ଆମେ ପାଖାପାଖି ମୋର ମାନେ ମୋର ହୋମ୍ ଟାଉନ୍ ବ୍ରହ୍ମପୁର ସହରର କଥା କହୁଛି। ମୁଁ ସେ ସମୟରେ ପୁରା ମାନେ ଲକଡାଉନ୍ ସମୟରେ ବ୍ରହ୍ମପୁର ସହରରେ ରହିଲି। ସେତିକି ଦେଖିଲି ସାର୍ ଭଲ ମାନେ ଭାୟୋଲିନ୍, ଗିଟାର, ସିତାର ବଜେଇ ଜାଣନ୍ତି। ତେଣୁ ସାର୍ଙ୍କଠୁ, ମଲ୍ଲିକ ସାର୍ଙ୍କଠୁ ମୁଁ ଭାୟୋଲିନ୍ ଶିକ୍ଷାର ଆରମ୍ଭ କଲି। ଆଉ ମୋର ସେଇଟା ଆଉ ଗୋଟେ ପରିଚୟ ବି ହଉ ବୋଲି ମୁଁ ଭାବୁଛି ଯେ ମୁଁ ଭାୟୋଲିନ୍ଟା ଏବେ
ଆପଣ ସବୁବେଳେ ଲାଇଫରେ କିଛି ନୂଆ ନୂଆ କରିବା ପାଇଁ ବି କିଛି ନୂଆ ଏକ୍ସପେରିମେଣ୍ଟ କରିବାକୁ ସବୁବେଳେ ଭଲ ପାଆନ୍ତି କି? ଆଉ କିଛି ନୂଆ କରିବି, ଆଉ ଗୋଟେ ସୁନ୍ଦର ପରିଚୟ ପାଇବି, ୟା ପଛରେ ଆପଣ ସବୁବେଳେ ବିଜି ରୁହନ୍ତି ନା କ'ଣ?
ହଁ, ମୁଁ ସେଇଟା ମୋର ଟିକେ ରହେ ମନରେ ଯେ ଯାହା ବି କରିବା ଗୋଟେ, ଆପଣ ଟିକେ ପୂର୍ବରୁ କହୁଥିଲେ ନା ୟୁନିକ୍, ମାନେ କେମିତି ଆପଣ ରଖିବାକୁ ଚେଷ୍ଟା କରନ୍ତି, ମୁଁ ସେଇଟା ଭାବେ ଯେ ୟୁନିକ୍ କରିବା ଆଉ ଡିଫରେନ୍ସ କରିବା, ବା ଆମ ପାଖରେ ଦୁଇ ତିନୋଟି କଳା ଥିଲେ କେତେବେଳେ କୋଉ ଜାଗାରେ କୋଉ କଳାଟି
ଆଉ କୋଉ ଟ୍ୟାଲେଣ୍ଟ ଆପଣଙ୍କର ବାକି ରହିଛି ଆଗକୁ ଶିଖିବାକୁ ଚାହିଁବେ? କାରଣ ୟା ଭିତରେ ଗୀତ ବି ଗାଇ ସାରିଲେଣି, ଆଙ୍କରିଂ ବି କରିସାରିଲେଣି, ଅଭିନୟ ଜଗତରେ ଆସି ବି ସାରିଲେଣି, ନାଟକ ବି ଲେଖୁଛନ୍ତି, ଭାୟୋଲିନ୍ ବି ଶିଖୁଛନ୍ତି, ଆଉ କେଉଁଠି ବାକି ରହିଯାଇଛି ଆଗକୁ କରିବାକୁ ସେ ସ୍ୱପ୍ନ ରଖିଛନ୍ତି?
ଆଉ ସେଇ ଭଗବାନଙ୍କର, ପରମେଶ୍ୱରଙ୍କ ଇଚ୍ଛା ହେଲେ ଆଉ କିଛି ବି କେତେବେଳେ ଆସିଯିବ। ଡାନ୍ସ ବି ମାନେ ଅଭିନୟକୁ ଆବଶ୍ୟକତାକୁ ଧରିକି।
ଆଚ୍ଛା, ଏବେ ଡାନ୍ସ ଆଡେ ମଧ୍ୟ ମନ ବଳେଇଲାଣି।
ହଁ, କିଛି ସେଇଟା ଦରକାର ପଡ଼େ ତ।
କାହିଁକିନା ଅଭିନୟରେ ଟିକେ ଦରକାର ପଡ଼େ।
ଆଉ ବଡି ଫିଟନେସ୍ ପାଇଁ ତ ମଧ୍ୟ ମାନେ ମୁଁ ଜିମ୍ ଯିବାର ଏବେ ଟିକେ ଅବଶ୍ୟ ଟିକେ ବଡି ବଢି ଯାଇଛି ବୋଧେ ମୋତେ ଯାହା ଲାଗୁଛି, ମାନେ ଆଉଥରେ ଏବେ ବି ଆରମ୍ଭ ହେଇଛି।
ଓକେ, କିନ୍ତୁ ଜୀବନରେ ସବୁବେଳେ କିଏ ନା କିଏ ତ ଆପଣଙ୍କର ସପୋର୍ଟ ରହିଥିବ, ବ୍ୟାକ୍ ସପୋର୍ଟ, ଏଇଥିପାଇଁ ଆପଣଙ୍କୁ ଏନକରେଜ କରିବା ପାଇଁ ନିଜର ମଣିଷ କିଏ ରହିଥିବେ।
ତ ସେ ମଣିଷଟି କିଏ ଯିଏ ଆପଣଙ୍କୁ ସବୁବେଳେ ପ୍ରେରଣା ଦେଇଛନ୍ତି, ଆଗକୁ ବଢ଼ିବା ପାଇଁ କହିଛନ୍ତି?
ସବୁଦିନ କହିବାକୁ ଗଲେ ମାନେ ମୁଁ କହିବି ମ୍ୟାଡ଼ାମ୍, ସବୁବେଳେ ଯିଏ ପ୍ରେରଣା ଦେଇଛନ୍ତି ସିଏ ହେଉଛନ୍ତି ଜଗତଜନନୀ ମା। ତାଙ୍କୁ ଆମେ ମା ଲକ୍ଷ୍ମୀ କହିପାରିବା, ସରସ୍ୱତୀ କହିପାରିବା, ଦୁର୍ଗା କହିପାରିବା, କାଳୀ କହିପାରିବା। ଯେବେ ବି ମୁଁ ମାନେ ହୃଦୟର ସହିତ ମାଆଙ୍କୁ ପ୍ରେୟାର କରିଛି, ମା ମୋତେ ରକ୍ଷା କରିଛନ୍ତି ଆଉ ରାସ୍ତା ଦେଖାଇଛନ୍ତି। ମୁଁ କହିଲିଣି ତ କହିଦେଉଛି ଗୋଟେ କଥା। ମୁଁ ଥରେ ଅର୍କେଷ୍ଟ୍ରାରେ ଗୀତ, ତାପରେ ଆଉ ମନୁଷ୍ୟ ଭାବରେ କିଏ କିଏ ବି ମୋତେ ସାହାଯ୍ୟ କରିଛନ୍ତି କହିଦେବି। ମୁଁ ଗୋଟେ ମାନେ ବହୁତ ହତୋତ୍ସାହ ହେଇଲି ଅର୍କେଷ୍ଟ୍ରାରେ ମୁଁ ଗୀତ ଗାଇଲା। ଥରେ ମୋତେ କିଛି ଲୋକ କମେଣ୍ଟ କଲେ ଆମର ଟିମ୍ ଭିତରୁ, ଭଲ ହେଉନି ଗୀତ କହି କହିଲେ। ତେଣୁ ମୁଁ ଆମ ବ୍ରହ୍ମପୁର ସହରର ବୁଢ଼ୀ ଠାକୁରାଣୀ ମା ଅଛନ୍ତି, ମାଆଙ୍କ ପାଖରେ ଯାଇ ଶରଣ ବସିଲି। ମାଆଙ୍କୁ କହିଲି, ମୁଁ କହିଲି, ମା, ମୁଁ ଯେଉଁ ଆଜି ଅପବାଦ ପାଇଲି, ତୁମେ ଯଦି ମୋ ମା ଏଇଥିରୁ ମୋତେ ମୁକ୍ତ କରିବ। ତାପରେ ମୁଁ ଦୀର୍ଘ ମାସେ ପର୍ଯ୍ୟନ୍ତ ମାଆଙ୍କ ଦର୍ଶନ କଲି, ଦିନେ ବି ବନ୍ଦ ନ କରି, ଖରା ବର୍ଷା ଶୀତ। ତା ପରବର୍ତ୍ତୀ ସମୟରେ ଯେଉଁ ଗୋଟେ ଗୋପାଳପୁରରେ ଗୋଟେ କେଉଁ ଗୋଟେ ଜାଗାରେ ଗୋଟେ ଭଲ ଫେଷ୍ଟିଭାଲରେ ପ୍ରୋଗ୍ରାମ୍ ହେଲା, ଏତେ ମୋତେ ଆପ୍ରିସିଏସନ୍ ମିଳିଲା, ଯେଉଁ ଲୋକ ମୋତେ ଗାଳି କରିଥିଲେ ସିଏ ଆସି କ୍ଷମା ମାଗିଲେ, ଭାଇ ମୁଁ ଭୁଲ କରିଦେଇଥିଲି, ମୁଁ ଜାଣିନଥିଲି କହି। ତେଣୁ ମୁଁ ସବୁଦିନେ ସବୁକିଛି ମୁଁ ଜଗତଜନନୀ ମାଆଙ୍କୁ ହିଁ ପ୍ରଥମେ ଅର୍ପଣ କରେ। ଆଉ ମନୁଷ୍ୟ ଜୀବନରେ ମୋ ମା ହୁଅନ୍ତୁ, ମୋ ଭଉଣୀ ହୁଅନ୍ତୁ, ମୋ ପରିବାରର ସମସ୍ତେ ପ୍ରାୟ ବହୁତ ଲୋକ ସାହାଯ୍ୟ କରିଛନ୍ତି।
ସେ ଏଇଥିରେ କିନ୍ତୁ ମାଙ୍କର ତ ଆଶୀର୍ବାଦ ରହିଲା, କିନ୍ତୁ ଆପଣ ନିଜେ ଭିତରେ ଭିତରେ ଚେଷ୍ଟା କରୁଥିଲେ ଯେ ତାଙ୍କୁ ଭୁଲ ପ୍ରମାଣିତ କରିବେ।
ଆଜ୍ଞା।
ଓକେ, ଯଦି ମଞ୍ଚ ସଞ୍ଚାଳନ କଥା କହିବା, ଏବେ ଗୁଡ଼ାଏ କାର୍ଯ୍ୟକ୍ରମ ତ ବନ୍ଦ ରହିଥିଲା କୋଭିଡ ପାଇଁ, ତ ସେ ସମୟରେ ଆପଣଙ୍କୁ ଖାଲି ସମୟ ମିଳିଥିଲା, କ'ଣ କରୁଥିଲେ ସେ ସମୟ?
ସେ କହିଲେ ନା, ମୋର ବହି, ନାଟକ ବହିଟାକୁ କମ୍ପ୍ଲିଟ୍ କଲି ଆଉ ଭାଇଲିନ୍ ଶିକ୍ଷାରେ ମନ ଦେଲି।
ଆଜ୍ଞା ଆଜ୍ଞା
କିନ୍ତୁ ଯେମିତି ୟା ଭିତରେ ଅନେକ ଗୁଡ଼ିଏ ପ୍ରତିଭା ବିଷୟରେ ଆମେ ଆଲୋଚନା କରିଲେଣି, ୟା ଭିତରେ ଯେତେବେଳେ ଆପଣ ଫିଲ୍ମ ପାଇଁ କାମ କରିବା ଆରମ୍ଭ କରିଲେ, ପ୍ରଥମ ଫିଲ୍ମ ପାଇଁ ଆପଣଙ୍କୁ କ'ଣ ସୁଯୋଗ ମିଳିଥିଲା, କ'ଣ କ୍ୟାରେକ୍ଟର ଆପଣଙ୍କର ରହିଥିଲା, କେତେ ଆପ୍ରିସିଏସନ୍ ମିଳିଛି ସମସ୍ତଙ୍କର?
ପ୍ରଥମ ଫିଲ୍ମରେ, ଫିଲ୍ମଟି ଯଦିଓ ଏତେ ସକ୍ସେସଫୁଲ୍ ହେଇପାରିଲାନି, ତଥାପି ମୋର କ୍ୟାରେକ୍ଟର ଯାହା ଥିଲା ଭଲ ଥିଲା। ପ୍ରଖ୍ୟାତ ଅଭିନେତା ଅଶ୍ରୁମୋଚନ ମହାନ୍ତି ସାର୍ଙ୍କ ସହିତ ମୋର ସେଇ ସିନ୍ଟି ଥିଲା। ତେଣୁ ମୋର ପ୍ରଥମ, ସିଏ ତ ଅଭିଜ୍ଞ ଅଭିନେତା, ତେଣୁ ମୁଁ ପ୍ରଥମରୁ ହିଁ ଯାଇକି ସାର୍ଙ୍କୁ କହିଲି, ବୋଲି ସାର୍ ଆପଣଙ୍କ ସହିତ ମୋର ସିନ୍ ଅଛି, ତେଣୁ ଟିକେ ମୋତେ ଭୁଲ ଭାଲ ହେଲେ କ୍ଷମା ଦେବା। ଆରେ ସେ କହିଲେ, ଆରେ ବାବା କିଛି ନାହିଁ। ସେ ଅଶ୍ରୁ ଭାଇଙ୍କ ଗୋଟେ କହିବା ସ୍ୱତନ୍ତ୍ର ନିଆରା ଶୈଳୀ ଥାଏ। ଆରେ ବାବା ସେମିତି କିଛି ନାହିଁ, ବ୍ୟସ୍ତ ହୁଅନି ସେ କହିଲେ। ଆଉ ମୋର ବହୁତ ଭଲ ହେଇଥିଲା ଯାହା ବି ଡାଇଲଗ୍ ଥିଲା।
ନର୍ଭସନେସ୍ ଟିକେ ଥିଲା ଯେହେତୁ?
ନର୍ଭସନେସ୍ ଡେଫିନେଟଲି ଥିଲା ମ୍ୟାଡ଼ାମ୍। ଏନ୍ ପାଢ଼ୀ ସାର୍ ସେଇ ଫିଲ୍ମର ଡିରେକ୍ଟର ଥିଲେ, କିନ୍ତୁ ଡିରେକ୍ଟର ଆଉ ଅଶ୍ରୁ ସାର୍ଙ୍କର ଏମିତି ଏନକରେଜମେଣ୍ଟରେ ବହୁତ ଭଲରେ ହେଇଗଲା।
କିନ୍ତୁ ଆପଣଙ୍କର ଏବେ ଯେଉଁ ମୁମ୍ବାଇ ନିଶାଟି ରହିଛି, ଯେଉଁଟା କିଛି ସମୟ ପୂର୍ବରୁ କହିଲେ କି ମୁମ୍ବାଇ ଯାତ୍ରା କରିବେ, କ'ଣ ସବୁ ସ୍ୱପ୍ନ ଦେଖିଛନ୍ତି କି ମୁମ୍ବାଇ ଭଳି ମାୟାନଗରୀରେ କିଛି କରିବାର ଗୋଟେ ସ୍ୱପ୍ନ ସେ ରଖିଛନ୍ତି ଆପଣ ଆଗକୁ?
ମୁମ୍ବାଇ ମାୟାନଗରୀରେ ଚେଷ୍ଟା କରିବା, ଦେଖିବା। ବର୍ତ୍ତମାନ ତ ମୋତେ ଆଡ଼ଭର୍ଟାଇଜମେଣ୍ଟ କମ୍ପାନୀ
କ'ଣ ଲକ୍ଷ୍ୟ ନେଇ ଆପଣ ଯାଉଛନ୍ତି ଏବେ ମୁମ୍ବାଇ?
ମୁଁ ଅଭିନୟ ଆଉ ଉପସ୍ଥାପନାକୁ ନେଇକି କିଛି ଡିଫରେନ୍ସ କରିବି ବୋଲି ଭାବୁଛି। ହଉ, ବର୍ତ୍ତମାନ ମୋତେ ଯେଉଁମାନେ କହିଛନ୍ତି ସେମାନେ ହେଉଛନ୍ତି ଗୋଟେ ଆଡ଼ଭର୍ଟାଇଜମେଣ୍ଟ କମ୍ପାନୀ। ସେମାନଙ୍କର ମାନେ ନ୍ୟାସନାଲ୍ ଲେଭେଲର ଆଡ଼ଭର୍ଟାଇଜମେଣ୍ଟ ସବୁ ତିଆରି କରନ୍ତି, ଯେଉଁଟାକି ଆମେ ନ୍ୟାସନାଲ୍ ଟିଭିରେ ଦେଖୁ। ସେଇଥିରେ ସେ କହିଛନ୍ତି ପ୍ରଥମେ ଆପଣ ଆସନ୍ତୁ, ସେଥିରେ କାମ କରିବେ। ଆଉ ଫିଲ୍ମଠୁ ଆଡ଼ଭର୍ଟାଇଜମେଣ୍ଟର ମାନେ ରିଚ୍ ଦର୍ଶକଙ୍କ ପାଖରେ ବହୁତ ରହିଛି।
କିନ୍ତୁ ଆପଣଙ୍କୁ ଲାଗୁନି ଏବେ ମାର୍କେଟରେ ଟିକେ କମ୍ପିଟିସନ୍ ବଢ଼ିଯାଇଛି ଏବଂ ସେ କମ୍ପିଟିସନ୍ ଭିତରେ ନିଜକୁ ସାମିଲ କରାଇବା, ସଂଘର୍ଷ କରିବା ଆଉ ଟିକେ କଷ୍ଟ ହେଇଯିବ?
ହଁ, କଷ୍ଟ ତ ନିଶ୍ଚୟ ହେବ ମ୍ୟାଡ଼ାମ୍, ଦେଖିବା, ଚେଷ୍ଟା କରିବା। ଏମିତି ଯେତେବେଳେ ମୁଁ ଭାବୁଥିଲି ଅଭିନୟ କରିବା କଥା ବା ନାଟକ କଥା ଭାବୁଥିଲି, ସେତେବେଳେ ମୋତେ ମୋର କିଛି ମାନେ ସାଙ୍ଗ ବି ଥିଲେ, ସେମାନେ ମୋ ଥଟ୍ଟା ପରିହାସ କରୁଥିଲେ, ଅଭିନୟ ତୁ ଆଉଥରେ କରିବୁ, ତୁ ଆକ୍ଟିଂ କରିବୁ, ଏମିତି ସବୁ କହୁଥିଲେ।
କିନ୍ତୁ କେବେ କେବେ ଏମିତି ମନକୁ ଆସେନି, ଯଦି ଆପଣ ମୁମ୍ବାଇ ପଳେଇବେ ତ ଏଠି ଓଡ଼ିଶାର ବି ଟିକେ ଟଚ୍ ରହିବନି, କାହିଁକିନା ଏଠି ମଧ୍ୟ ଅନେକ ଗୁଡ଼ିଏ କାମ ଆପଣଙ୍କ ହାତରେ ବର୍ତ୍ତମାନ ସମୟରେ ରହୁଛି?
ଅଛି, ବର୍ତ୍ତମାନ ବି ଅଛି। ଗୋଟେ ହିଷ୍ଟୋରିକାଲ ଫିଲ୍ମ ବର୍ତ୍ତମାନ ଓଡ଼ିଶାର ଭଲ ଜଣେ ନିର୍ଦ୍ଦେଶକ ତିଆରି କରୁଛନ୍ତି। ଯେହେତୁ ସେ ମାନେ ପ୍ରଡକ୍ସନ୍ କମ୍ପାନୀ ତରଫରୁ ନାଁଟା ଡିକ୍ଲେୟାର କରିବା ପାଇଁ ଏବେ କହିନାହାନ୍ତି, ତ ମୁଁ କହୁନି। ସେଥିରେ ମଧ୍ୟ ମୋତେ ଗୋଟେ ଭଲ କ୍ୟାରେକ୍ଟର ମିଳିଛି, ସେଇଟା ହେବ। କିନ୍ତୁ ବର୍ତ୍ତମାନ ସମୟରେ ଯିବା ଆସିବାଟା ତ ଏତେ ପ୍ରୋବ୍ଲେମ୍ ନୁହଁ। ସେଥିପାଇଁ ଓଡ଼ିଶାର ଜିନିଷଟା ମୁଁ ମୁମ୍ବାଇରେ ପହଞ୍ଚେଇବି ବୋଲି ମୁଁ ଭାବୁଛି ବା ନ୍ୟାସନାଲ୍ ଲେଭେଲରେ ପହଞ୍ଚେଇବି ବୋଲି ଭାବୁଛି। ଯାହା ଯାହା ଆମର ଏତେ କଳା ରହିଛି, ରିଚ୍ ହେରିଟେଜ୍ ରହିଛି, ହୁଏତ ସେଠିକି ଗଲେ, ଆଗରୁ ମୋର ବହୁତ ବଡ଼ ବଡ଼ ଲୋକ ଯାଇଛନ୍ତି, ମୁଁ ବି ଯାଇକି ଆମ ରିଚ୍ ହେରିଟେଜ୍ ସେଠି ପହଞ୍ଚାଇବାକୁ ଚେଷ୍ଟା କରି ଭାବୁଛି।
ଆମ କଳା, ଆମ ସଂସ୍କୃତିକୁ ନେଇକି ବାହାର ସ୍ଥାନରେ ମଧ୍ୟ ପହଞ୍ଚେଇବେ। ଠିକ୍ ଅଛି, ବହୁତ ଭଲ ପ୍ରୟାସ।
ନିହାତି। ତେବେ ଆମେ ଲଗାତାର ଆଲୋଚନା ମଧ୍ୟ କରୁଛେ। ଆମ ସହିତ ଅଛନ୍ତି ଅମୂଲ୍ୟ ଅନମୋଲ, ତାଙ୍କ ସହିତ ଆଲୋଚନା ମଧ୍ୟ ଆଗକୁ ବଢ଼ାଇବା। ୟା ଭିତରେ ଆମେ ସାର୍ ଗୁଡ଼ାଏ କଥା ହେଲେଣି, କିନ୍ତୁ ଅନେକ ପ୍ରତିଭା ଆପଣଙ୍କ ସହିତ ରହିବା ସହ ନୂଆ ନୂଆ ଆପଣ ଏକ୍ସପେରିମେଣ୍ଟ କରିବାକୁ ଭଲ ପାଆନ୍ତି, ପସନ୍ଦ କରନ୍ତି, ଆଗକୁ ଅନେକ ସ୍ୱପ୍ନ ବି ଦେଖିଛନ୍ତି। ତା ଭିତରେ ଆପଣ ଜର୍ଣ୍ଣାଲିଜମ ମଧ୍ୟ କରିଛନ୍ତି। ମାସ୍ କମ୍ୟୁନିକେସନ କରିବାକୁ କାହିଁକି ଆପଣଙ୍କୁ ଇଚ୍ଛା ହେଲା ବା କ'ଣ ଲକ୍ଷ୍ୟ ରଖିକି ଆପଣ କରିଥିଲେ?
ମୁଁ ଯେତେ ଦୂର ଯେତେ ଫିଲ୍ଡରେ ସବୁ କାମ କରୁଛି, ସବୁ ତ ମିଡ଼ିଆ ଓରିଏଣ୍ଟେଡ଼। ସେ ନାଟକ କୁହନ୍ତୁ, ଫିଲ୍ମ କୁହନ୍ତୁ, ଯାହା ବି କୁହନ୍ତୁ, ସବୁ ମିଡ଼ିଆ, ସବୁ ମାସ୍ ମିଡ଼ିଆ। ତେଣୁ ଭାବିଲି ଯେ ଜର୍ଣ୍ଣାଲିଜମଟା କଲେ ସେ ଭିତରେ ଆଉ କିଛି ପଢ଼ିପାରିବା ବା କିଛି ଜାଣିପାରିବା। ସେଠି ମଧ୍ୟ ମୋର ଟିଭି ପ୍ରଡକ୍ସନ୍ ଗୋଟେ ସ୍ପେଶାଲ କୋର୍ସ ଥିଲା। ଆଉ ତା ପୂର୍ବରୁ ମୁଁ ଆକ୍ଟିଂରେ ଗୋଟେ ୱାର୍କସ NSD ତରଫରୁ ଗୋଟେ ୱାର୍କସପ୍ରେ ସିଲେକ୍ଟ ହେଇକି, ମାନେ ଅଡ଼ିସନ୍ ମାଧ୍ୟମରେ ସିଲେକ୍ଟ ହେଇଥିଲା, କରିଥିଲି, ସେଠି କରିଥିଲି। ତେଣୁ ଏଇଟା ମୋତେ
କେତେ କାମ ଦେଇଛି ଏସବୁରେ କାମ କରିବା, ମାସ୍ କମ୍ୟୁନିକେସନ ପଢ଼ିବା, NSDରେ ୱାର୍କସପ୍ କରିବା, କେତେ ଆପଣଙ୍କୁ ଏ ଦିଗରେ କାମ ଦେଇଛି?
ଦେଖନ୍ତୁ, ଗୋଟେ ଆଉଟଲୁକ୍ ଆସିଯାଏ। ଜଣେ ବିଜନେସ୍ ଜଣେ ଖାଲିରେ କରୁଛନ୍ତି, କିନ୍ତୁ ଜଣେ କ୍ୱାଲିଫାଇଡ୍ MBA ଅଛନ୍ତି, ସିଏ ତାଙ୍କ ବିଜନେସ୍ କରୁଛନ୍ତି, ସିଏ ତାକୁ ଗୋଟେ ୱେଲ୍ ଡାଇମେନସନ୍ ଦେଇପାରିବେ ତାଙ୍କ ବିଜନେସ୍କୁ। ସେମିତି ଆମେ
କେତେ ମାତ୍ରାରେ ଆପଣ ୟୁଟିଲାଇଜ କରିଛନ୍ତି?
ମୁଁ ମୋ ଯେତେ ଦୂର ମୁଁ ସମ୍ଭବ ବା ମୋର ଯେତିକି ନଲେଜ, ମୁଁ ତାକୁ ୟୁଟିଲାଇଜ କରୁଛି ବୋଲିକି ଭାବୁଛି। ଆଉ ମୋର ପାଠଟାକୁ ଆଣିକି ମୁଁ ଆକ୍ଟିଂ ଫିଲ୍ଡରେ ପହଞ୍ଚଉଛି, ଯଦ୍ୱାରା କି ତାକୁ ଆଉ ଟିକେ ଭଲରେ ଲୋକଙ୍କ ପାଖରେ ପହଞ୍ଚେ।
ନିଶ୍ଚୟ। ଏବଂ ଲାଷ୍ଟ କମେଣ୍ଟ ଆପଣଙ୍କ ଠାରୁ ନେବା ପାଇଁ ଚାହିଁବି, କାହିଁକିନା ସମୟ ସରି ଆସିଲାଣି। ଆମ ଦର୍ଶକଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଦର୍ଶକଙ୍କୁ କହିବି, ଯାହା ବି ଆପଣ କାମ କରୁଛନ୍ତି, ନିଜର ସମୟ ଅନୁସାରେ କରନ୍ତୁ, ହସି ଖେଳି ଆରାମରେ କରନ୍ତୁ, କିନ୍ତୁ do your work consistently. କେବେ ବି ବନ୍ଦ କରନ୍ତୁନି। ଯାହା ବି ଆପଣ କାମ କରୁଛନ୍ତି, ଖେଳନ୍ତୁ, ଅଭିନୟ କରନ୍ତୁ ବା ସରକାରୀ ଚାକିରିଟିଏ କରନ୍ତୁ, ସାଧନା ରଖନ୍ତୁ।
ଗୋଟେ ଲକ୍ଷ୍ୟ ରଖନ୍ତୁ, ସାଧନା ରହିବା ଦରକାର। ସାର୍, ଯେହେତୁ ସମୟ ସରିଲାଣି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ଆପଣଙ୍କର ସୁନ୍ଦର ଅନୁଭୂତି ଆଜି ଆମ ସହିତ ବାଣ୍ଟିଲେ, ବହୁତ ବହୁତ ଧନ୍ୟବାଦ।
ଆପଣମାନଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।